କରେଣ୍ଟ ନଥିଲା, ନେଟୱାର୍କ ନଥିଲା, କମ୍ୟୁନିକେସନ୍ ପାଇଁ ଭଲ ରାସ୍ତା ବି ନଥିଲା। ମୁଁ ସେଇଠି ହିଁ ଥିଲି ଆଉ ବାହାର ଦୁନିଆ ବିଷୟରେ କିଛି ଜାଣିନଥିଲି। ସେ ଟାଇମ୍ରେ ଦୁନିଆ ଏତେ ବଡ଼ କହିକି ମୋ ମାଇଣ୍ଡରେ କିଛି ଆସିନଥିଲା। ଖାଲି କେବଳ ଗୋଟେ ହିଁ ଜିନିଷ, ପାଠ କେମିତି ଅନ୍ୟମାନେ ପଢ଼ୁଛନ୍ତି ଆଉ ମୁଁ କେମିତି ପଢ଼ିବି। ଆମ ଚକୁଟିଆ ଭୁଞ୍ଜିଆ କମ୍ୟୁନିଟିରେ ସବୁବେଳେ ପୁଅମାନଙ୍କୁ ପ୍ରାଧାନ୍ୟ ଦିଆଯାଏ ଏଜ୍ କମ୍ପେୟାର ଟୁ ଝିଅ। ଏବେ ବି ସେଇ ଚିନ୍ତାଧାରା ଅଛି କି ଯେଉଁ କାମ ପୁଅମାନେ କରିପାରିବେ, ସେଇଟା ଝିଅମାନେ କରିପାରିବେନି। ମୋ ବାପା ମାଆକୁ ବି ମାନିବା ପାଇଁ ପଡ଼ିବ, ସେମାନେ ସ୍କୁଲର ପାଦ କେବେ ମାଣି ନାହାନ୍ତି। ସେମାନେ ଭ୍ୟାଲୁ ଅଫ୍ ଏଜୁକେସନ୍ ଠିକ୍ ସେ ବୁଝିପାରିଛନ୍ତି। ମୋ ଦିଦିଙ୍କୁ ବି ସେମାନେ ପଢ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ବହୁତ ସାହାଯ୍ୟ କଲେ। ତାଙ୍କଠାରୁ ମୁଁ ବି ଅନୁପ୍ରାଣିତ ହେଇକି ବର୍ତ୍ତମାନ PhD ଯାଏ ପହଞ୍ଚି ପାରିଛି। ସେ ଟାଇମ୍ରେ କହୁଥିଲେ କି ଆରେ, ଝିଅମାନେ ପଢ଼ିକି କ'ଣ କରିବ? ଝିଅ ତ ପଢ଼ିଲେ ଅନ୍ୟ ଘରକୁ ଯେମିତି ହେଲେ ବି ଯିବ, ତମେ ପଢ଼ିକି କ'ଣ କରିବ? ପୁଅ ସିନା ପଢ଼ିଲେ ଘରେ ରହିକି କିଛି କରିବ। ସେମିତି ନୀରବରେ ହିଁ ତାଙ୍କୁ କହୁଥିଲି, ଆପଣମାନେ ଯେଉଁ ଏଇ ଦୁନିଆ ଦେଖୁଛନ୍ତି, ୟାଠୁ ବି ବହୁତ ଦୁନିଆ ଅଛି। ଯେମିତି ସରୋଜିନୀ ନାଇଡୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏମାନଙ୍କ ଜୀବନୀ ଷ୍ଟୋରିଟା ଆମକୁ ସଟରଡେ ସଟରଡେରେ ଆମ ସ୍କୁଲରେ କୁହାହେଉଥିଲା। ସେମାନେ ଝିଅ ହେଇକି ଏମିତି କାମ କରିଛନ୍ତି, ଆମେ କାହିଁକି ନୁହଁ? ସେମାନେ ବି ଆମ ପରି। ଯାହା ହେଲେ ବି ଝିଅମାନେ ବହୁତ ଆଗରେ ଅଛନ୍ତି ଆଉ ଆମକୁ ଦୁନିଆ ବହୁତ ଦେଖିବାର ଅଛି। ହସ୍ପିଟାଲ ନଥିଲା ନା ଆମ ଏରିଆରେ। କିଛି ହେଲେ ଝଡ଼ା ଫୁଙ୍କା କରିକି ସମସ୍ତେ ବହୁତ ଜଣ ମରି ଯାଉଥିଲେ। ଆଖିରେ ବି ମୁଁ ସେଇଆ ମୁଁ ଦେଖିଛି। ତ ସେ ଟାଇମ୍ରେ ଲାଗୁଥିଲା କାଲେ ମୁଁ ଡାକ୍ତର ଯଦି ପଢ଼ିକି ଯଦି ଡାକ୍ତର ହେବି, ଏମାନଙ୍କୁ ଟିକେ ହେଲ୍ପ କରିପାରିବି। ବ୍ଲଡ଼ ଫ୍ଲଡ଼ ଏ ସବୁ ଦେଖିଲେ ଅନ୍ୟମାନେ କିଛି ହୁଅନ୍ତିନି, ମୁଁ କିନ୍ତୁ ଡରି ଯାଉଥିଲି।
ନର୍ଭସ୍।
ନର୍ଭସ୍ ହେଇଯାଉଥିଲି, ମୁଣ୍ଡ ବୁଲି ଯାଉଥିଲା। ତାପରେ ମୁଁ ଜାଣିପାରିଲି କି ସେଇଟା ମୁଁ କରିପାରିବିନି। ତାପରେ ଏଜୁକେସନ୍ କ୍ଷେତ୍ରରେ ଆଗକୁ ଗଲି। +2 ସରିଲା ପରେ ମୁଁ ଘରେ ହିଁ ଚୁପଚାପ ଥିଲି, ମାନେ ଅନଲାଇନ୍ ଡେଟ୍ କ'ଣ, କେଉଁ କଲେଜ କିଛି ଜାଣିପାରିନଥିଲି। ଆମ ଗାଁକୁ ଜଣେ ରିପୋର୍ଟର ଯାଉଥିଲେ, ତାଙ୍କ ନାଁ ଅଜିତ ପଣ୍ଡା। ମୁଁ ତ ଭଗବାନଙ୍କୁ କେବେ ଆଖିରେ ଦେଖିନି। ମୋତେ ଲାଗେ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ଏଇ ରାସ୍ତା ପାଇଁ, ଏଇ ମାଇଲ ପାଇଁ, ସେମାନେ ହିଁ ମୋ ପାଇଁ ଲିଭିଂ ଗଡ୍। ତ ସେ ସେଦିନ ଲାଷ୍ଟ ଡେଟ୍ ଥିଲା, ଏତେ ବର୍ଷାରେ ଏତେ ଦୂରଠୁ ମୋର ଡକୁମେଣ୍ଟ ସବୁ ଆଣିକି କଲେଜରେ ଦେଲେ ଆଉ ଆପ୍ଲାଏ କଲେ। ସେଦିନ ଲାଷ୍ଟ ଡେଟ୍ ବି ଥିଲା ଆଉ ଯାହାଫଳରେ ମୁଁ ସିଲେକ୍ସନ୍ ବି ହେଇଥିଲି। ଏବେ ବି ଅନେକ ପିଲା ଅଛନ୍ତି, ତ ସେମାନେ କିଛି ନହେଲେ ବି ଉଚ୍ଚାଭିଳାଷଟା ରଖିବା ନିହାତି ଦରକାର। ଆଉ ଅନ୍ୟ ଏମିତି ପିଲା ବି ଅଛନ୍ତି କି ଯେଉଁମାନେ ଉଚ୍ଚ ଅଭିଳାଷ ରଖନ୍ତି, କିନ୍ତୁ ସେମାନଙ୍କୁ ଉପଯୁକ୍ତ ପରିବେଶ ମିଳିପାରେନି, ଯାହାଫଳରେ ସେମାନେ ଆଗକୁ ବଢ଼ି ପାରନ୍ତିନି। ଯେତେବେଳେ ପ୍ରଥମ ଥର ଆସିଥିଲି, ସାର୍ଙ୍କୁ ଦେଖା କରିଥିଲି, ସେ ଟାଇମ୍ରେ ବହୁତ ନର୍ଭସ୍ ଲାଗିଥିଲା କଥାବାର୍ତ୍ତା ହେବା ପାଇଁ। ଆଉ ଯେତେବେଳେ କରିସାରିଲା ପରେ ମୁଁ ଯେତେବେଳେ ସାର୍ଙ୍କୁ ଦେଖା କଲି, ଲାଗିଲା କି ତାଙ୍କ ବ୍ଲେସିଂ ମୋ ପାଇଁ ବହୁତ କାମ କଲା। ତାଙ୍କ ବ୍ଲେସିଂରୁ ହିଁ ମୁଁ ଆଜି ଏଇ ଡିଗ୍ରୀଟା ପାଇଲି। ସର୍ବପ୍ରଥମେ ମୁଁ ତାଙ୍କୁ ହିଁ, ତାଙ୍କ ଆଶୀର୍ବାଦ ଆହୁରି ମୋତେ ଦରକାର।
ନମସ୍କାର, ଦ ନିର୍ଭୀକ ୟୁଥ୍ ଆଇକନ୍ସକୁ ସ୍ୱାଗତ କରୁଛି ଆପଣଙ୍କୁ। ମୁଁ ଚିନ୍ମୟୀ। କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ପାହାଡ଼କୁ କାଟି ମଧ୍ୟ ରାସ୍ତା କରିହୁଏ। କିନ୍ତୁ କଳ୍ପନା କରନ୍ତୁ ତ ଏମିତି ଗୋଟେ ସଂଘର୍ଷର କଥା, ଯେଉଁଠି ନା ରାସ୍ତା ଅଛି, ନା ବିଜୁଳି ଅଛି, ନା ଦୁନିଆ ସହିତ ଯୋଡ଼ି ହେବା ପାଇଁ ମୋବାଇଲର ନେଟୱାର୍କ ଅଛି। ଚାରିଆଡ଼େ କେବଳ ଘଞ୍ଚ ଜଙ୍ଗଲ, ପାହାଡ଼ି ଝରଣା ଆଉ ଅଭାବର ଅନ୍ଧକାର। ସେଇ ଅନ୍ଧକାର ଭିତରେ ଜଣେ ବାପା ନିଜ ଝିଅ ଆଖିରେ ଦେଖିପାରିଥିଲେ କିଛି ସ୍ୱପ୍ନ, ଆଉ ସେ ସ୍ୱପ୍ନକୁ ପୂରା କରିବାକୁ ଯାଇ ତାଙ୍କ ପୁରୁଣା ସାଇକେଲରେ ଝିଅକୁ ବସାଇ ଜଙ୍ଗଲ ଭିତରେ ମାଇଲ ମାଇଲ ଧରି ପେଡେଲ ମାରୁଥିଲେ। ଆଉ ସେ ସଂଘର୍ଷର ପାହାଡ଼ ଚଢ଼ି ନିଜ ସମ୍ପ୍ରଦାୟର ଶହ ଶହ ପରମ୍ପରାକୁ ଭଙ୍ଗ କରି ଜଣେ ସାଧାରଣ ଝିଅ ଆଜି ଡାକ୍ତର ସାଜିଛନ୍ତି। ସେ ହେଉଛନ୍ତି ନୂଆପଡ଼ା ସୁନାବେଢ଼ା ପାହାଡ଼ର ଗର୍ବ, ଚୁକୁଟିଆ ଭୁଞ୍ଜିଆ ଜନଜାତିର ପ୍ରଥମ ମହିଳା PhD ଧାରୀ ଡକ୍ଟର ଯାମିନୀ ଝାଙ୍କର। ତାଙ୍କ କାହାଣୀ କେବଳ ଏକ ସଫଳତାର କାହାଣୀ ନୁହେଁ, ଏହା ହେଉଛି ଅକୁଆ ଲୁହ, ଅସୀମ ଧୈର୍ଯ୍ୟ ଏବଂ ଜଣେ ବାପାଙ୍କର ଅଗାଢ଼ ବିଶ୍ୱାସର କାହାଣୀ। ତେବେ ଆସନ୍ତୁ ଆଜି ସିଧାସଳଖ ଯାମିନୀଙ୍କ ମୁହଁରୁ ଶୁଣିବା କିପରି ଏକ ଅଖ୍ୟାତ ପଲ୍ଲୀରୁ ଆରମ୍ଭ ହୋଇଥିବା ଯାତ୍ରା ଆଜି ସାରା ଓଡ଼ିଶା ପାଇଁ ଗୌରବ ଆଣିଛି। ଯାମିନୀ, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତ ଯେମିତି ଆପଣଙ୍କ ଗାଁ ସୁନାବେଢ଼ାରେ ଅଛି, ତ ସେଠି ସେଟା ବହୁତ ଗୋଟେ ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ତ ସେଠାରେ ଆପଣଙ୍କର ପିଲାବେଳ କେମିତି କଟିଥିଲା?
ହଁ, ଆମ ଗାଁରେ ତ ସେସବୁ ଆଗରୁ ନଥିଲା, ଏବେ ଟିକେ ଟିକେ ଡେଭଲପ୍ ହେଇଛି। ତ ମୁଁ ଯେତେବେଳେ ଛୋଟ ଟାଇମ୍ରେ ସେ ଆମ ଅଞ୍ଚଳରେ ଥିଲି, ସେ ଟାଇମ୍ରେ ମାନେ କରେଣ୍ଟ ନଥିଲା, ନେଟୱାର୍କ ନଥିଲା, କମ୍ୟୁନିକେସନ୍ ପାଇଁ ଭଲ ରାସ୍ତା ବି ନଥିଲା। ମୁଁ ସେଇଠି ହିଁ ଥିଲି ଆଉ ବାହାର ଦୁନିଆ ବିଷୟରେ କିଛି ଜାଣିନଥିଲି।
ଆଉ ସେ ଟାଇମରେ ଦୁନିଆ ଏତେ ବଡ଼ କହିକି ମୋ ମାଇଣ୍ଡରେ କିଛି ଆସିନଥିଲା। ଖାଲି କେବଳ ଗୋଟେ ହିଁ ଜିନିଷ, ପାଠ କେମିତି ଅନ୍ୟମାନେ ପଢୁଛନ୍ତି ଆଉ ମୁଁ କେମିତି ପଢିବି।
ତ ସେତେବେଳେ ଆପଣଙ୍କ ଚୁକୁଟିଆ ଭୁଞ୍ଜିଆ ଜନଜାତିରେ କେବେ ଝିଅମାନଙ୍କ ପାଠ ପଢାକୁ ନେଇକି କି ପଛରେ ଅଛନ୍ତି, ଆପଣଙ୍କୁ କେବେ ସେମିତି ଅନୁଭବ ହେଇଛି କି ପୁଅମାନଙ୍କୁ ଅଧିକ ପ୍ରାଧାନ୍ୟ ମିଳୁଛି ପାଠ ପଢାରେ, ଝିଅମାନଙ୍କୁ ମିଳିପାରୁନି?
ଆପଣ ଭଲ କଥାଟେ କହିଲେ ମ୍ୟାଡ଼ାମ। ଆକ୍ଚୁଆଲି ଆମ ଚକୁଟିଆ ଭୁଞ୍ଜିଆ କମ୍ୟୁନିଟିରେ ସବୁବେଳେ ପୁଅମାନଙ୍କୁ ପ୍ରାଧାନ୍ୟ ଦିଆଯାଏ ଏଜ୍ କମ୍ପେୟାର ଟୁ ଝିଅ। ସେମାନଙ୍କ ମନରେ ଏବେ ବି ସେଇ ଚିନ୍ତାଧାରା ଅଛି କି ଯୋଉ କାମ ପୁଅମାନେ କରିପାରିବେ, ସେଇଟା ଝିଅମାନେ କରିପାରିବେନି। ଆଉ ସେମାନେ ସବୁବେଳେ ଚାହାନ୍ତି କି ସବୁ କ୍ଷେତ୍ରରେ ପୁଅମାନଙ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି। ସେ ପାଠ ପଢିବ, ଯାହା ବି କରିବ, ସବୁ ସାମାଜିକ କାର୍ଯ୍ୟକ୍ରମରେ ବି ସବୁବେଳେ ପୁଅମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି। ଆମ ଘରେ ଏସବୁ ଥାଇ ବି ଏତେ ଚିନ୍ତାଧାରା ଏବେ ପର୍ଯ୍ୟନ୍ତ ବି ଅଛି। ହେଲେ ସେ ଟାଇମରେ ଫାଷ୍ଟ କରି ମୋ ନିଜ ଦିଦି ଆଉ ମୋ ମାମାର ଦୁଇ ଦିଦି, ସେମାନେ ଏତେ ବେରିୟର ଥାଇକି ବି, ଆମ ଚକୁଟିଆ ଭୁଞ୍ଜିଆ କମ୍ୟୁନିଟିରେ ଗୋଟେ ଟ୍ରାଡିସନ ଥିଲା, ଯୋଉଟା କି ଝିଅ ମେଚର ହେଇସାରିଲା ପରେ ଆଉ ସେ ସ୍କୁଲ ଯିବନି। ଆଉ ସେ ଟାଇମର କଥା ମ୍ୟାଡାମ, ମୁଁ ତ ବହୁତ ଛୋଟ ଥିଲି, ବଟ୍ ମୋ ଦିଦି ମାନେ ବହୁତ ସଂଘର୍ଷ କରିକି ଫାଷ୍ଟ ଟାଇମ ଆମ ଚକୁଟିଆ ଭୁଞ୍ଜିଆ କମ୍ୟୁନିଟିର 2007 ମସିହାରେ ସେମାନେ ମେଟ୍ରିକ ପାସ୍ କଲେ। ତାଙ୍କଠାରୁ ଅନୁପ୍ରାଣିତ ହେଇ ଆମ୍ଭେମାନେ ବି ବର୍ତ୍ତମାନ ଯେତେ ପଢୁଛୁ, ସେମାନେ ଆମର ଫ୍ରଣ୍ଟ ଲାଇନର ଇନଫ୍ଲୁଏନ୍ସର କହିଲେ କିଛି ଅତ୍ୟୁକ୍ତି ହେବନି। ତାଙ୍କଠୁ ଦେଖିକି ଆମେ ଅନୁପ୍ରାଣିତ ହେଇକି ମୁଁ ପଢିବା ପାଇଁ ଇଚ୍ଛା କଲି। ଆଉ ଛୋଟ ଟାଇମରୁ ଗୋଟେ ବିଶ୍ୱାସ ଥିଲା ଯେ ମାନେ ପୁଅମାନେ କାହିଁକି ପଢିପାରିବେ, ଝିଅମାନେ କାହିଁକି ନୁହଁ, ସେଇଟା ଗୋଟେ ଥିଲା। ଆଉ ମୋ ବାପା ମାକୁ ବି ମାନିବା ପାଇଁ ପଡିବ, ସେମାନେ ସ୍କୁଲର ପାଦ କେବେ ମାଣି ନାହାନ୍ତି, କିନ୍ତୁ କେବେ ଯାଇ ବି ନାହାନ୍ତି, ବଟ୍ ସେମାନେ ଭ୍ୟାଲୁ ଅଫ୍ ଏଜୁକେସନ ଠିକ ସେ ବୁଝିପାରିଛନ୍ତି, ଯାହାଫଳରେ ମୋ ଦିଦିଙ୍କୁ ବି ସେମାନେ ପଢା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ବହୁତ ସାହାଯ୍ୟ କଲେ। ଆଉ ତାଙ୍କଠାରୁ ମୁଁ ବି ଅନୁପ୍ରାଣିତ ହେଇକି ବର୍ତ୍ତମାନ PhD ଯାଏ ପହଞ୍ଚି ପାରିଛି।
ଏତେ ସବୁ ଭିତରେ ଆପଣଙ୍କୁ ଆପଣଙ୍କ ଗାଁରେ କିମ୍ବା କୌଣସି ସମ୍ପର୍କୀୟ ସେତେବେଳେ ତ କହିଥିବେ କି ଏତେ ପାଠ ପଢିକି କଣ ଦରକାର, ଆଉ ଆଗରୁ ବି ସେଇ ଚିନ୍ତାଧାରା କିଛି ଲୋକଙ୍କ ଭିତରେ ଥିଲା। ତ ଆପଣଙ୍କର ବି ସେ ଜିନିଷ ଯେତେବେଳେ କେହି କହିଥିବେ କି କଣ, ତାକୁ କେମିତି ଆପଣ ନିଜକୁ କେମିତି ମାନସିକ ସ୍ତରରେ କେମିତି ପ୍ରସ୍ତୁତ କରୁଥିଲେ ସେ ଜିନିଷରେ?
ହଁ, ସେ ଟାଇମରେ କହୁଥିଲେ କି ଆରେ ଝିଅମାନେ ପଢିକି କଣ କରିବ, ଝିଅ ତ ପଢିଲେ ଅନ୍ୟ ଘରକୁ ଯେମିତି ହେଲେ ବି ଯିବ, ତମେ ପଢିକି କଣ କରିବ, ପୁଅ ସିନା ପଢିଲେ ଘରେ ରହିକି କିଛି କରିବ। ସେମିତି ମ୍ୟାକ୍ସିମମ୍ ପଡୋଶୀ ମାନେ ବି ସେମିତି କହୁଥିଲେ। ବଟ୍ ସେ ଟାଇମରେ ମୁଁ ତାଙ୍କୁ ସେମିତି ରାଗିକି ନୁହଁ, ସେମାନଙ୍କୁ ସେମିତି ନୀରବରେ ହିଁ ତାଙ୍କୁ କହୁଥିଲି, ଆପଣମାନେ ଯୋଉ ଏଇ ଦୁନିଆ ଦେଖୁଛନ୍ତି, ୟାଠୁ ବି ବହୁତ ଦୁନିଆ ଅଛି। କାରଣ ସେ ଟାଇମରେ ମୁଁ ପଞ୍ଚମ ଷଷ୍ଠ ପଢିଲା ଯାଏ ମୋ ଦିଦି ବି ମତେ ଗାଇଡ କରିଥିଲା, ଦୁନିଆ ବିଷୟରେ କହିଥିଲା। ତ ବହି ପଢିକି ବି ବହୁତ କିଛି ବୁଝିପାରୁଥିଲି ଯେ ସତରେ ଦୁନିଆ କଣ ଏତେ ବଡ। ଆଉ ଅନ୍ୟମାନଙ୍କ ଜୀବନ ଷ୍ଟୋରି ପଢିକି, ସେମାନେ ଯେମିତି ସରୋଜିନୀ ନାଇଡୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏମାନଙ୍କ ଜୀବନୀ ଷ୍ଟୋରିଟା ଆମକୁ ସଟରଡେ ସଟରଡେରେ ଆମ ସ୍କୁଲରେ କୁହା ହଉଥିଲା। ତ ସେମାନେ ଝିଅ ହେଇକି, ଆଉ ବହିରେ ବି ପ୍ରାୟ ପଢୁଥିଲୁ, ତ ସେମାନେ ଝିଅ ହେଇକି ଏମିତି କାମ କରିଛନ୍ତି, ଆମେ କାହିଁକି ନୁହଁ, ସେମାନେ ବି ଆମ ପରି। ତ ଆମେ କହୁଥିଲୁ ଯାହା ହେଲେ ବି ଝିଅମାନେ ବହୁତ ଆଗରେ ଅଛନ୍ତି, ଆଉ ଆମକୁ ଦୁନିଆ ବହୁତ ଦେଖିବାର ଅଛି, ଯାହା ଫଳରେ ଆମେ ମେଡିସିନ ଜାଣିପାରୁନୁ, ଜ୍ୱର ପାଇଁ କୋଉ ମେଡିସିନ ଦରକାର, କୋଉ ଗାଁରେ କୋଉ ମାନେ ବ୍ଲକ ରେ କୋଉ କାମ ହୁଏ, ଡିଷ୍ଟ୍ରିକ୍ଟରେ କୋଉ କାମ ହୁଏ, ସେଇଟା ଆମେ ଜାଣିପାରୁନୁ। ତ ଆମେ ପଢିଲେ ହିଁ ଜାଣିପାରିବା। ସେମାନଙ୍କୁ ମୁଁ ଏଇଆ କହୁଥିଲି। ଆଉ ସରକାର ବହୁତ ସୁବିଧା ଅଛି, ଯାହା ଆମେ ପାଠ ପଢିନୁ ସେଥିପାଇଁ ଆମେ ଜାଣିପାରୁନୁ, ଆମେ ପଢିବା ଧୀରେ ଧୀରେ। ଏବେ ତ ମୁଁ ବି ଅନ୍ୟମାନଙ୍କ ସହିତ କଥା ହେଇ ଜାଣିନି, ଦିନେ ମୁଁ ପଢିଲେ ଅନ୍ୟମାନଙ୍କ ସହିତ ନିଶ୍ଚୟ କମ୍ୟୁନିକେସନ କରିପାରିବି ଆଉ ଆମ ଏରିଆ ବିଷୟରେ କହିପାରିବି।
କେବଳ ଗୋଟେ ଏମିତି ଜିନିଷ ନୁହେଁ କି ଗୋଟେ ଡିଗ୍ରୀ ହାସିଲ କରିଯିବା, ଆଗେଇ ଯିବା। ଶିକ୍ଷା ମଣିଷକୁ ବହୁତ କିଛି ଜାଣିବାକୁ ବି ମାନେ ଦେଇଥାଏ ଦୁନିଆ ବିଷୟରେ, ଆଉ ଶିକ୍ଷା ସେଇଥିପାଇଁ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତ ଘରେ ବାପା ମାଙ୍କର ଆପଣଙ୍କୁ ନେଇକି କଣ ଇଚ୍ଛା ଥିଲା କି ଏତିକି ମାନେ ଉଚ୍ଚ ଶିକ୍ଷିତ କିମ୍ବା ଅଲଗା କିଛି ମାନେ ଡାକ୍ତର କି ଇଞ୍ଜିନିୟର ନା କିଛି ଏମିତି କଣ ଇଚ୍ଛା ଥିଲା ଆପଣଙ୍କୁ ନେଇକି?
ହଁ, ଛୋଟ ଟାଇମରେ ତ ଆକ୍ଚୁଆଲି ମୋର 1ରୁ 6 ଯାଏ ତ ମୋର ଗୋଟେ ଅଲଗା ହିଁ ସ୍ୱପ୍ନ ଥିଲା, ଯେମିତି ଯାହାକୁ ଯାହା ହେଲେ ବି ହସ୍ପିଟାଲ ନଥିଲା ନା ଆମ ଏରିଆରେ, କିଛି ହେଲେ ଝଡା ଫୁଙ୍କା କରିକି ସମସ୍ତେ ବହୁତ ଜଣ ମରି ଯାଉଥିଲେ। ଆଖିରେ ବି ମୁଁ ସେଇଆ ମୁଁ ଦେଖିଛି। ତ ସେ ଟାଇମରେ ଲାଗୁଥିଲା କାଲେ ମୁଁ ଡାକ୍ତର ଯଦି ପଢିକି ଯଦି ଡାକ୍ତର ହେବି, ଏମାନଙ୍କୁ ଟିକେ ହେଲ୍ପ କରିପାରିବି ଆଉ ଏୱାର ଯାହା ଫଳରେ କରିପାରିବି, କାହାର ଜୀବନ ହେଲେ ବଞ୍ଚି ପାରିବ, ସେଇଆ ଭାବନା ଥିଲା। ଆଉ ସେଥିପାଇଁ ମୁଁ ସାଇନ୍ସ ବି ପଢିଲି। ବଟ୍ ଗୋଟେ ଥାଏ ନା, ମାନେ ସାହସ, ଗୋଟେ ପ୍ରତ୍ୟେକ ସମସ୍ତଙ୍କର ଗୋଟେ ଗୋଟେ, ଯିଏ ଯୋଉ ଲାଇନକୁ ଯିବ ସେଇଟା ଗୋଟେ ତାର ସାହସ ଆଉ ଇଣ୍ଟରେଷ୍ଟ ଥିବା କଥା। ତ ଦେଖିଲି କି ମୋ ଭିତରେ ସେ ସାହସଟା ନାହିଁ, ଯୋଉଟା ମୁଁ କରିପାରିବିନି। ଛୋଟବେଳେ ଭାବୁଥିଲି, ବଟ୍ ଆଫ୍ଟର +2 ମୁଁ ଜାଣିପାରିଲି କି ଏଇ କାମ କରିପାରିବି ନାହିଁ, କାରଣ ସେଇଠି ଆହୁରି ଟିକେ ବେଶୀ ପଢିବା ପାଇଁ ପଡିବ ଆଉ ଯୋଉଟା ସାହସ ଦରକାର, ଯେମିତିକି ବ୍ଲଡ ଫ୍ଲଡ ଏ ସବୁ ଦେଖିଲେ ଅନ୍ୟମାନେ କିଛି ହୁଅନ୍ତିନି, ମୁଁ କିନ୍ତୁ ଡରି ଯାଉଥିଲି।
ନର୍ଭସ।
ନର୍ଭସ ହେଇଯାଉଥିଲି, ମୁଣ୍ଡ ବୁଲି ଯାଉଥିଲା। ତାପରେ ମୁଁ ଜାଣିପାରିଲି କି ସେଇଟା ମୁଁ କରିପାରିବିନି।
ତ ଆପଣଙ୍କର ଛୋଟବେଳୁ ଇଚ୍ଛା ଥିଲା କି ହଁ, ଗୋଟେ ଡକ୍ଟର ହେବି, କିନ୍ତୁ ସେ ଇଚ୍ଛା +2 ପରେ ଯେତେବେଳେ ଜାଣିଲେ କି ଏମିତି ସବୁ ହୁଏ, ତ ସେତେବେଳେ ଚେଞ୍ଜ ହେଇଗଲା।
ବହୁତ ନର୍ଭସ ହଉଥିଲି।
ତ ତାପରେ ଆପଣ ଭାବିଲେ କି ପିଏଚଡି କରିବେ ବୋଲି।
ହଁ, ତାପରେ ମୁଁ ଭାବିଲି ମୁଁ ଶିକ୍ଷା କ୍ଷେତ୍ରରେ ହିଁ ଆଗକୁ ଯିବି। ତାପରେ ମୁଁ ମୋ ଲକ୍ଷ୍ୟଟା କଣ ଆଉ ମୁଁ କଣ କରିପାରିବି ନିଜେ ବୁଝିପାରିଲି। ତାପରେ ଏଜୁକେସନ କ୍ଷେତ୍ରରେ ଆଗକୁ ଗଲି।
ଯେତେବେଳେ ଆପଣଙ୍କର ମାନେ ଶୁଣିବାକୁ ପାଇଥିଲି କି ସ୍କୁଲଟା ଆପଣଙ୍କ ଘରଠାରୁ ବହୁତ ଦୂର ଥିଲା, ତ ସେ ଜଙ୍ଗଲ ରାସ୍ତାରେ ଆପଣଙ୍କ ବାପା ଆପଣଙ୍କୁ ସାଇକେଲରେ ବସେଇକି ସ୍କୁଲକୁ ନେଇକି ଯାଉଥିଲେ, ତ ସେ ବିଷୟରେ କଣ ଅନୁଭୂତି ଥିଲା ଟିକେ କହିବେ?
ସେଇଟା ବି ମାନେ ସେ ଟାଇମରେ ମୋ ବାପାଙ୍କୁ ହିଁ ଧନ୍ୟବାଦ ଦେବି, କାରଣ ମୁଁ ତ ସ୍କୁଲରେ କଣ ପାଠ ପଢା ହୁଏ ସେଇଟା ଜାଣିଥିଲି, କଣ ପଢନ୍ତି ସେଇଟା ଛୋଟ ଥିଲି, କିଛି ଜାଣିନଥିଲି। ମତେ ନେଇକି ଯାଉଥିଲେ ସେଇଠି ଆଉ ପଢୁଥିଲି ଅନ୍ୟମାନଙ୍କ ସହିତ। ବଟ୍ ଏତିକି ଯେ ଟିକେ ଲାଙ୍ଗୁଏଜ ବେରିୟର ଥିଲା, କିଛି ବୁଝିପାରୁନଥିଲି, ପୁରା ଗୁମସୁମ ହେଇକି ବସୁଥିଲି। ଆଉ କିଛି ମାନେ ଖାଲି ଏଇଠି ବସିକି ଖାଇକି ଯିବାର, ଆଉ କିଛି ନାହିଁ, ସେମିତି ହିଁ ଭାବୁଥିଲି। ସେ ଟାଇମରେ କିଛି ମାଇଣ୍ଡରେ କିଛି ହିଁ ନଥିଲା ସେ ଟାଇମରେ, କାରଣ ସେ ଟାଇମରେ ଛୋଟ ଥିଲି।
ତ ସେ ଲାଙ୍ଗୁଏଜ ବେରିୟରଟା ଆପଣ ଛୋଟବେଳେ ଅନୁଭବ କରିଛନ୍ତି?
ହଁ, ଆଫ୍ଟର 6 କ୍ଲାସ ତାପରେ ମୁଁ ସମ୍ବଲପୁରୀ ଲାଙ୍ଗୁଏଜ ବି ବୁଝିପାରିଲି। ତା ଆଗରୁ ବୁଝିପାରୁନଥିଲି। ସେମାନେ କଣ କହିଲେ, ଏମିତି କି ମୋ ନାଁ ପଚାରିଲେ ବି ଦୌଡ଼ି ଦୌଡ଼ି ପଳେଇ ଯାଉଥିଲି।
ତ ସେତେବେଳେ ପାଠ ପଢା ପାଇଁ ଆପଣଙ୍କର ମାନେ ପାଠ ଯାହା ବି ପଢା ହଉଥିଲା ସେତେବେଳେ ବୁଝିପାରୁଥିଲେ ନା ସେମିତି?
ନାଇଁ, ସେଇଟା ମୋ ଦିଦି ଥିଲା ଗାଇଡ କରିବା ପାଇଁ। ସେ ମତେ ବହୁତ ଗାଇଡ କରିଦଉଥିଲା। ଆଉ ରହି ରହି ଟିକେ ଟିକେ ବୁଝି ତ ପାରୁଥିଲି, ବଟ୍ କହିବା ଆଉ ବୁଝିବା ଭିତରେ ବହୁତ, ବୁଝି ଶୀଘ୍ର ହେଲେ ବି ଟିକେ କମ୍ୟୁନିକେଟ କରିପାରୁନଥିଲି। ସେଇଟା ଟିକେ ଫିଫ୍ଥ ଆଉ 5-6 କ୍ଲାସ ପରେ ସେଇଟା ମୁଁ କହିପାରିଲି।
ତ ଯେମିତିକି ଆପଣଙ୍କ ଗାଁରେ ବିଜୁଳି ନଥିଲା, ଠିକ ସେ ରାସ୍ତା ବି ନଥିଲା, ଏମିତି ବହୁତ କିଛି ଭୌଗୋଳିକ ସମସ୍ୟା ଥିଲା, ତ ସେ ସମସ୍ୟାରୁ କେବେ ଆପଣଙ୍କୁ ଲାଗିଛି କି ନା, ପାଠ ଏବେ ପଢି ହବନି, ଲୋକମାନେ ବି ଏମିତି କହୁଛନ୍ତି, ସ୍କୁଲ ଆଉ ଯିବିନି, ସ୍କୁଲରେ ତ କମ୍ୟୁନିକେଟ କରିପାରୁନି, ବୁଝିପାରୁନି ଠିକ ସେ, ତ କେବେ ଆପଣ ହାର ମାନିବାକୁ ଚାହିଁଛନ୍ତି ସେଥିରେ?
ନା, ସେମିତି କରେଣ୍ଟ ତ ନଥିଲା, ବଟ୍ ସେ ଟାଇମରେ ଏତେ ଛୋଟ, ମାନେ ଦୁନିଆ ବିଷୟରେ ଜାଣିନଥିଲି ନା, ତ କରେଣ୍ଟ ରେ ସବୁ ଲାଇଟ ଫାଇଟ ସବୁ କିଛି ମୋ ମାଇଣ୍ଡରେ ନଥିଲା। ଛୋଟ ବେଳଠୁ ଲଣ୍ଠନ ଦେଖି ଆସିଥିଲି, ତ ଏଇଟା ହିଁ ଆମ ଜୀବନ ଆଉ ଏଇ ଭିତରେ ଏଇ ଏନଭାୟରମେଣ୍ଟରେ ରହିକି ଆମକୁ ପଢିବାର ଅଛି, ସେମିତି ଭାବି ଦେଇଥିଲି।
ତ ଯେତେବେଳେ ଆପଣ ଭୁବନେଶ୍ୱରକୁ ଆସିଲେ ପାଠ ପଢିବା ପାଇଁ, ତ ସେତେବେଳେ ଆପଣଙ୍କୁ ସେତେବେଳେ ବି କୌଣସି ଭାଷାଗତ କିମ୍ବା ସାଂସ୍କୃତିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିଛି କି?
ନାଇଁ, ସେତେବେଳେ ଅଲରେଡି ମୁଁ ବଡ ହେଇଯାଇଥିଲି ଆଉ ସବୁ ବୁଝିପାରୁଥିଲି, ତ କିଛି ପ୍ରୋବ୍ଲେମ ହଉନଥିଲା।
ତ କେବେ ଆପଣଙ୍କୁ ଏମିତି ଲାଗିଛି କି କଲେଜରେ କି ସ୍କୁଲରେ କି ସାଙ୍ଗମାନେ ଠିକ ସେ ମାନେ ସାଙ୍ଗ ବନେଇବା କଷ୍ଟ ହେଇଯାଇଛି, ପାଠ ପଢିବାରେ କଷ୍ଟ ହେଇଯାଇଛି, କମ୍ୟୁନିକେଟ କରିପାରୁନାହାନ୍ତି, ତ ସେମିତି ଏଠି କେବେ ଭୁବନେଶ୍ୱରରେ ଫିଲ୍ ହେଇଛି?
ନା, ଏଇଠି ସେମିତି କିଛି ପ୍ରୋବ୍ଲେମ ହେଇନି। ଫାଷ୍ଟ ଫାଷ୍ଟ ଆସିଲା ବେଳେ ହିଁ ମୋର ବହୁତ ସାରା ସାଙ୍ଗ ବନିଗଲେ ଆଉ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ମିଳିଲା ଆଉ ତାଙ୍କଠୁ ମୁଁ ମୋଟିଭେଟ ବି ହେଲି ବହୁତ।
ତ ଯେମିତିକି ମୋବାଇଲ ନେଟୱାର୍କ ଆପଣଙ୍କ ଗାଁରେ ଠିକ ସେ ଆସେନି, କେବେ ଘର ସହିତ ଯେତେବେଳେ ଆପଣ ବାହାରେ ରହିକି ପଢାପଢି କଲେ, ତ କେବେ ଘର ସହିତ ଠିକ ସେ ଯୋଗାଯୋଗ ନ ହେଇ ପାରିଥିବାରୁ ମାନସିକ ମାନେ ଯନ୍ତ୍ରଣା ପାଇଛନ୍ତି କି ଆପଣ?
ମ୍ୟାଡ଼ାମ, ଆଗରୁ ସେ ସମସ୍ୟା ଥିଲା। ଯେମିତିକି ମୁଁ +2, +3, PG କରୁଥିଲି, ସେ ଟାଇମରେ ନେଟୱାର୍କ ନଥିଲା। ଯେମିତିକି କିଛି ମୋର ଛୁଟି ହେବାର ଥିବ, ମୁଁ ମା ବାପାଙ୍କୁ ଏତିକି ତାରିଖରେ ମୋର ଛୁଟି ହେବ କି ମୋ ପାଖରେ ପଇସା ନଥିବ, ଏଇ ଟାଇମରେ ମତେ ପଇସା ଦରକାର ହେବ, ସେଇଟା ମୁଁ କହିପାରୁନଥିଲି। ସେ ଟାଇମରେ ବହୁତ ଦୁଃଖ ଲାଗୁଥିଲା। ତ ଭାଗ୍ୟବଶତଃ ମୋର ଗୋଟେ ଭଗବାନ କହିଲେ ଅତ୍ୟୁକ୍ତି ହେବନି, ମାନେ ଯୋଉଠି ବି ମୁଁ ପଢିଛି, ଜଣ ଜଣକୁ ଆମେ ସେମିତି ରିଲେଟିଭ ବନି ଯାଇଛନ୍ତି। ଯେମିତି +2 ପଢିଲା ବେଳେ ବି ମୋର ସାଇଡରେ ସେଇଠୁ ହେବ 1.5 କିଲୋମିଟର ପାଖରେ ଗୋଟେ ଘର ଥିଲା ଧରମନ୍ଦାରେ, ସେଇଠି ରହୁଥିଲେ। ତ ଯେତେବେଳେ ମୋର ଛୁଟି ହଉଥିଲା, ମୁଁ ତାଙ୍କ ଘରକୁ ଯାଇକି ରହୁଥିଲି। ଆଉ ସେଠରୁ ମତେ କେତେ ଦିନ ପରେ ନେବା ପାଇଁ ଆସୁଥିଲେ, ଖବର ଯଦି ଯାଉଥିବ ଘରକୁ ହେଲେ। ଆଉ +3 ପଢିଲା ବେଳେ ସେମିତି ଆମର ଖରିଆରେ ପଢୁଥିଲି, ହେଲେ ଆଉ ଚିହ୍ନା ଗାଁ ଯୋଉଠି ନେଟୱାର୍କ ଲାଗୁଥିଲା, ସେଇ ଗାଁରେ ଆମ ଚିହ୍ନା ପରିଚୟ ଲୋକ ଥିଲେ। ଛୁଟି ହେଲେ ମୁଁ ତାଙ୍କୁ ସହିତ କଣ୍ଟାକ୍ଟ କରୁଥିଲି, ତାଙ୍କ ଘରକୁ ଯାଉଥିଲି। ସେଠୁ ଯଦି ଆମ ଘରକୁ ଖବର ମିଳିଲା ତ ନେଇ ଆସିବେ, ନହେଲେ ତାଙ୍କ ଘରେ ହିଁ ଛୁଟି କଟେଇ ଦଉଥିଲି। ଏମିତି ହେଇଛି। ତାପରେ ଆଉ ଯୋଉ ଫର୍ମ ଫିଲଅପ୍ କଥା କି କଲେଜରେ କଣ କେବେ କୋଉ କଲେଜର ନୋଟିଫିକେସନ ବାହାରିବ, ଆପ୍ଲାଏ ଡେଟ୍ କେବେ ଅଛି କଣ, ସେଇଟା କିଛି କିଛି ଜାଣି ପାରୁନଥିଲି ଆଫ୍ଟର +2। ତ ଯେତେବେଳେ ମୁଁ +2 ସରିଲା ପରେ ମୁଁ ଘରେ ହିଁ ଚୁପଚାପ ଥିଲି, ମାନେ ଅନଲାଇନ ଡେଟ୍ କଣ, କୋଉ କଲେଜ, କିଛି ଜାଣି ପାରିନଥିଲି। ତ ଆମ ଗାଁକୁ ଜଣେ ରିପୋର୍ଟର ଯାଉଥିଲେ, ତାଙ୍କ ନାଁ ଅଜିତ ପଣ୍ଡା। ସେ ତାଙ୍କ ସହିତ ଦେଖା ହେଲା ଆଉ ମତେ ସେ ବହୁତ ରିପୋର୍ଟିଂ ଆମ ଏରିଆର, ଆମ କିଏ କଣ କରୁଛି ସବୁ ଜାଣିପାରିଥିଲେ। ତ ସେ ଟାଇମରେ ସେ ମତେ ଫାଷ୍ଟ କରି ଆମ ସହିତ କଣ୍ଟାକ୍ଟ କରିକି ମତେ ପଚାରିଥିଲେ, ତୁ କେତେ ପଢୁଛୁ? ମୁଁ କହିଲି ମୋର +2 ସରିଯାଇଛି। ଦେନ୍ କଣ କରିବୁ? ସାର୍, ମୁଁ ପଢିବାର ଅଛି। ତ ସାର୍କୁ ସବୁ ଜଣା। ସେ କହିଲେ କି ଡେଟ୍ ତ ଆଜି ଲାଷ୍ଟ ଡେଟ୍, ଆଉ ତୁ କେବେ ତାହେଲେ ତୋର ଫର୍ମ ଫିଲ୍ଅପ୍ କରିବୁ, ଆପ୍ଲାଏ ଆଉ କେବେ କରିବୁ? ଆଜି ଲାଷ୍ଟ ଡେଟ୍। ଆଉ ସେଦିନ ବର୍ଷା ବି ହଉଥିଲା। ହେଲେ ଯେମିତି ମୁଁ ତ ଭଗବାନଙ୍କୁ କେବେ ଆଖିରେ ଦେଖିନି, ମତେ ଲାଗେ ଯୋଉମାନେ ମତେ ହେଲ୍ପ କରିଛନ୍ତି ଏଇ ରାସ୍ତା ପାଇଁ, ଏଇ ମାଇଲ ପାଇଁ, ସେମାନେ ହିଁ ମୋ ପାଇଁ ଲିଭିଂ ଗଡ୍। ତ ସେ ସେଦିନ ଲାଷ୍ଟ ଡେଟ୍ ଥିଲା, ଏତେ ବର୍ଷାରେ ଏତେ ଦୂରଠୁ ମୋର ଡକୁମେଣ୍ଟ ସବୁ ଆଣିକି କଲେଜରେ ଦେଲେ ଆଉ ଆପ୍ଲାଏ କଲେ। ସେଦିନ ଲାଷ୍ଟ ଡେଟ୍ ବି ଥିଲା ଆଉ ଯାହାଫଳରେ ମୁଁ ସିଲେକ୍ସନ ବି ହେଇଥିଲି। ଲାଷ୍ଟ ଡେଟ୍ ଦିନ ଏତେ ଦୂରରୁ ଜଣେ ଆଣିକି ଜଣଙ୍କୁ ଲାଷ୍ଟ ଟାଇମରେ ଆଡମିଟ୍ କରିବା, ସେଇଟା ହିଁ ମୋ ପାଇଁ ବଡ କଥା।
ନିହାତି ଭାବେ ଜଣେ ଆମେ ସବୁବେଳେ ଭାବନ୍ତି କି ଭଗବାନ ବୋଧେ ତାଙ୍କର କିଛି ନିର୍ଦ୍ଦିଷ୍ଟ ରୂପ ଅଛି, କିନ୍ତୁ ସେମିତି କିଛି ନଥାଏ। ଯୋଉମାନେ ଆମକୁ କୌଣସି ବି ଅସୁବିଧା ସମୟରେ ଆସିକି ପାଖରେ ଠିଆ ହୁଅନ୍ତି, ସେଇମାନେ ହିଁ ଆମ ପାଇଁ ଭଗବାନ ହେଇଥାନ୍ତି। ତ PhD ବିଷୟ ନେଲା ବେଳେ ତ ହର୍ବାଲ ମେଡିସିନ ଆପଣ କଣ ପାଇଁ ଚୁଜ୍ କଲେ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଛି। ତ ମୁଁ ଟ୍ରାଡିସନାଲ ମେଡିସିନ ଉପରେ ହିଁ ଯଦି ରିସର୍ଚ୍ଚ କରିପାରିବି, ତାହେଲେ ଲୋକମାନଙ୍କ ସହିତ ଇଜିଲି କେସ୍ ଷ୍ଟଡି କରିପାରିବି। ଏରିଆର ମେଡିସିନକୁ ହିଁ କାହିଁକି ରିସର୍ଚ୍ଚ କରିବିନି? ସେଇଆ ଭାବିକି ମୁଁ ଟ୍ରାଡିସନାଲ ମେଡିସିନର ତାର ଟକ୍ସିସିଟି ଉପରେ ମୋର PhD ଥେସିସଟା ଥିଲା।
କେବେ କେବେ ଆପଣଙ୍କର ସେ ସଂଘର୍ଷର ସମୟ ମନେ ପଡିଛି ଡକ୍ଟର ହେବା ପରେ ଆଜି, କି କେବେ ଆଖିରେ ଖୁସିରେ ଲୁହ ଆସିଯାଇଛି କି ସେତେବେଳେ ଏତେ କଷ୍ଟରେ ପଢୁଥିଲି, ବାପା ଏତେ କଷ୍ଟ କରୁଥିଲେ, ସ୍କୁଲ ଯିବାରେ ବି ଏତେ ପ୍ରୋବ୍ଲେମ ହଉଥିଲା, ଆଉ ଫାଇନାଲି ଆଜି ମୁଁ ଗୋଟେ ଡକ୍ଟରେଟ ପାଇଯାଇଛି ଉପାଧି, ତ କେବେ ସେ ଖୁସିରେ ଲୁହ ଆପଣଙ୍କୁ ଆସିଛି ଆଖିରେ?
ନିଶ୍ଚୟ ମ୍ୟାଡ଼ାମ, କାରଣ ମଣିଷ ଯେତେ ଆଗକୁ ଯାଉନା କାହିଁକି, ତା ଅତୀତକୁ ଭୁଲିବା କଥା ନୁହଁ। ମୁଁ ଏବେ ଜଷ୍ଟ PhD pass କରିଛି, ତା ମାନେ ନୁହଁ ଯେ ମୁଁ ସକ୍ସେସ୍ ହେଇଛି। ସକ୍ସେସର ଫାଷ୍ଟ ପାହାଚ କହିଲେ ହବନି। ତ ଅବଭିୟସଲି ଦୁଃଖ ଲାଗେ। ଆଉ ମୋର କନଭୋକେସନରେ ବି ସେଥିପାଇଁ ମୁଁ ମୋ ବାପା ମାଙ୍କୁ ଡାକିଥିଲି। ଆଉ ସେ ଟାଇମରେ ବାପା ମା ବି ଖୁସିରେ କାନ୍ଦି ପକାଇଥିଲେ କି ସେଇ ବ୍ୟାକଗ୍ରାଉଣ୍ଡ, ସେଇ ଗାଁ, ଯୋଉଥିରେ ଭାଷା କହିବା ପାଇଁ ମୋ ଝିଅ ଡରୁଥିଲା, ଆଜି ସେ PhD degree ଆୱାର୍ଡେଡ ହେଲା କହିକି ବାପା ମା ବି ବହୁତ ଖୁସିରେ କାନ୍ଦିଥିଲେ। ଆଉ ସେଥିପାଇଁ କାହାର ଡିଗ୍ରୀ ଦେଖିବୁ କି ନାହିଁ ସେଇଟା ତ କେଜାଣି, ମୋ ଝିଅ ତ PhD କରିଛି, ଫାଷ୍ଟ ତୋର ଡିଗ୍ରୀ କେମିତି ନିଅନ୍ତି, କନଭୋକେସନ କଣ ଆମେ ଜାଣିନୁ, ସେଥିପାଇଁ ଆମେ ଯେମିତି ହେଲେ ବି ତୋ କନଭୋକେସନରେ ଯିବୁ କହିଲେ। ଆଉ ମୁଁ ବି ତାଙ୍କୁ ଡାକିଥିଲି ଆଉ ପ୍ରେଜେଣ୍ଟ ଥିଲେ ମା ବାପା ବି।
ତ ବାପା ତ ବାହାରେ ରହିକି ଆପଣଙ୍କ ପାଇଁ ବହୁତ ସଂଘର୍ଷ କରିଛନ୍ତି ପରିବାର ପାଇଁ। ମା କିନ୍ତୁ ଘରେ ରହିକି କଣ ଅବଦାନ ଥିଲା ତାଙ୍କର ଆପଣଙ୍କ ପ୍ରତି? ତାଙ୍କ ପ୍ରାର୍ଥନା କେମିତି ଆପଣଙ୍କୁ ସାହାଯ୍ୟ କରିଥିଲା ଆଗକୁ ବଢିବାରେ?
ହଁ, ବାପା ଅନ୍ୟମାନଙ୍କ ସହିତ ମିଶିକି ପାଠର ଭ୍ୟାଲୁ ଜାଣିଛନ୍ତି। ମୋ ମା ବି ତାଙ୍କ ସହିତ ରହିକି, ମା ବି କେବେ ପାଠ ପଢି ନାହାନ୍ତି, ବଟ୍ ସେ ବି ଏଜୁକେସନର ଭ୍ୟାଲୁ ବୁଝିପାରିଛନ୍ତି। ସେ ଖାଲି ଗୋଟେ କଥା ମୋ ମା ଛୋଟ ବେଲୁ କହିଛି କି ଆମ ଘରେ ପୁଅ ନାହିଁ, ତମକୁ ପୁଅ ହେଇକି କିଛି କରିବା ପାଇଁ ପଡିବ, ଆଉ ଏମିତି କାମ କରିବନି ଯେମିତିରେ ମା ବାପାଙ୍କ ମୁଣ୍ଡ ତଳକୁ ଯିବ। ସବୁବେଳେ ଭଲ କାମ ହିଁ କରିବ। ଆଉ ଯେତେ ବି କଷ୍ଟ ଆସୁ, କଷ୍ଟକୁ କଷ୍ଟ ଯିଏ ସହିକି ଆଗକୁ ଯିବ ନା, ସେ ଜୀବନରେ ତମେ ନୁହଁ ଯେ ଆଜି ଖୁସିରେ ଅଛ, ଆଉ ଦିନ ବି ଖୁସିରେ ଥିବ। ତମେ ହୁଏତ ଏବେ ଖୁସିରେ ଅଛ, କେତେ ଦିନ ପରେ ଏତେ ଦୁଃଖ ଆସିବ, ସେଇଟା ତମେ ଏବେଠୁ ଯଦି ଦୁଃଖ ଜାଣିନଥିବ, ତାହେଲେ ଭବିଷ୍ୟତରେ କେମିତି ସେଟାକୁ ତମେ ଝେଲି ପାରିବ? ଏମିତି ଛୋଟବେଳଠୁ ମାନେ ମୋଟିଭେସନଟା ବହୁତ ବଢିଆ ଥିଲା ମୋ ମାଙ୍କର। ଯେତେବେଳେ ମୁଁ ଚୁପଚାପ କିଛି, ମା ଏଇଟା ହେଇପାରୁନି, ମୁଁ କଣ କରିବି? ଆରେ ଯେତେ ହଉଛି ସେତେ ଚେଷ୍ଟା କର। ସମସ୍ତେ କଣ ଫାର୍ଷ୍ଟ କ୍ଲାସ ପାଆନ୍ତି? ସମସ୍ତେ କଣ ଟପର ହୁଅନ୍ତି? ସମସ୍ତେ କଣ ପ୍ରଧାନମନ୍ତ୍ରୀ ହୁଅନ୍ତି? ଆରେ ପ୍ରଥମେ ଚେଷ୍ଟା କର, ଆଇଦର ସଫଳ ହବ ନହେଲେ ବିଫଳ ହବ, ଦୁଇଟା ଭିତରୁ ଯାହା ବି ହବ। ସେମିତି କହୁଥିଲା ମୋ ମା ସବୁବେଳେ।
ତ ଯେମିତି ଆପଣ ଘରେ ସାତ ଭଉଣୀ ଅଛନ୍ତି, ଘରେ ଭାଇ ନାହାନ୍ତି, ଆଉ ଏତେ ଆର୍ଥିକ ସମସ୍ୟା, କେବେ ଆପଣଙ୍କୁ ଅନୁଭବ ହେଇଛି କି ମୋର କେହି ଗୋଟେ ସେମିତି ବଡ ଭାଇ ଥାନ୍ତେ, ନହେଲେ ମୁଁ ଗୋଟେ ପୁଅଟେ ହେଇଥାନ୍ତି ତ ମତେ ସହଜ ହେଇଥାନ୍ତା ସବୁ କିଛି ଦୁନିଆ ବିଷୟରେ ଜାଣିବା, ବାହାରେ ରହିକି ପଢିବା, ମ୍ୟାନେଜ କରିବା ଜିନିଷ?
ହଁ, ସେଇଟା ଛୋଟବେଳେ ହଉଥିଲା, କାରଣ ମୋର ବଡ ଭାଇ ନାହାନ୍ତି। ଏମିତି ଏପଟେ ସେପଟେ, ଯେମିତି କି ଆମ ଗାଁରେ ତ ଫାଷ୍ଟ ବସ୍ ଯାଏନି ମ୍ୟାଡାମ, ଯୋଉ ରାସ୍ତା ଯେମିତି ଅଛି। ତ ମୁଁ ଯୋଉଠି ଯୋଉ କଲେଜକୁ ଯାଉଥିଲି କିମ୍ବା ହଷ୍ଟେଲକୁ ଯାଉଥିଲି, ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ। ଯେମିତି ଆମ ଘରେ ବାଇକ୍ ବି ନାହିଁ, ବାଇକ୍ ଖୋଜିବା, ପୁଣି ଡ୍ରାଇଭର ଖୋଜିବା, ସବୁବେଳେ ବାପା ମା ଏ ଘର ସେ ଘର ଖୋଜିକି କାହାକୁ ମନେଇ ବୁଝେଇକି ମୋ ଝିଅକୁ ଟିକେ ହଷ୍ଟେଲ ଛାଡ଼ିଦିଅ, ମୋ ଝିଅର ଏକ୍ଜାମ ଅଛି, ତାକୁ ନେଇଦିଅ, ଏମିତି ବହୁତ ଥର କହିଛନ୍ତି। ସେ ଟାଇମରେ ମନେ ହଉଥିଲା କି ମୋର ବଡ ଭାଇ ଥାନ୍ତା, ଯିଏକି ମତେ ପଢିବା ପାଇଁ ଏପଟେ ସେପଟେ ନେବା ପାଇଁ ହେଲ୍ପ କରନ୍ତା, ଏମିତି ଭାବୁଥିଲି। କିନ୍ତୁ ସାହି ପଡ଼ିଶା ଯୋଉ ଅଛନ୍ତି ସାଇଡରେ, ସେ ଟାଇମ ଦେଖିପାରିଲି ଅନ୍ୟ ପୁଅମାନଙ୍କୁ ଯେ ଥାଇକି ବି ସେମାନେ କିଛି କରୁନାହାନ୍ତି, ଆଇଦର ବାହା ହେଲା ପରେ କିଛି ପଚାରୁନାହାନ୍ତି। ତ ଲାଗିଲା ଭଗବାନ କିଛି ଭାବିକି ଆମ ଘରେ ଖାଲି ଝିଅ ଝିଅ ଦେଇଛନ୍ତି। ଯଦି ଆମେ ପୁଅ ହେଇଥାନ୍ତୁ, ଆମ ମେଣ୍ଟାଲିଟି କଣ ହେଇଥାନ୍ତା କେଜାଣି? ବାପା ମାଙ୍କୁ ଆମେ ଅଲଗା କରିଦେଇଥାନ୍ତେ। ଏତେ ଯୋଉ ଭଲ ପାଇବା ମିଳୁଛି, ଆମେ ଦଉଛୁ ବାପା ମାଙ୍କୁ, ସେଇଟା ହେଇନଥାନ୍ତା। ତ ଭଗବାନ କିଛି କରିଛନ୍ତି ମାନେ କିଛି ଭାବିକି କରିଛନ୍ତି।
ଭାବିକି ହିଁ କରିଛନ୍ତି। ଆମେ ଯେମିତି ଭାବନ୍ତି କି ହଁ, ପୁଅମାନେ ଅଛନ୍ତି, ପୁଅମାନେ ହିଁ ସବୁ କିଛି ଘରେ କରିବେ, କିନ୍ତୁ ପ୍ରକୃତରେ ସେମିତି ହେଇନଥାଏ। ଏଇଟା ମଣିଷର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ, ସେ ପୁଅ ହୁଅନ୍ତୁ କି ଝିଅ। ତ ଆପଣଙ୍କ ଗାଁରେ ଆଜି ବି ଅନେକ ସୁବିଧାର ଅଭାବ ଅଛି। ତ ସେ ଅସୁବିଧାରେ ଯେବେ ଆପଣ କୌଣସି ସେମିତି ଝିଅଙ୍କୁ ଦେଖନ୍ତି ଯୋଉମାନେ କି ପାଠ ପଢିବାକୁ ଇଚ୍ଛୁକ, କିନ୍ତୁ ସେମାନେ ପଢି ପାରୁନାହାନ୍ତି କିମ୍ବା କୌଣସି ବି ଅଭାବରେ ଅଛନ୍ତି, ତ ଆପଣଙ୍କ ମନରେ କି ଭାବନା ଆସେ ସେତେବେଳେ?
ଦେଖନ୍ତୁ ମ୍ୟାଡାମ, ମୁଁ ବହୁତ ଏମିତି ଝିଅ ବି ଅଛନ୍ତି ଆଉ ପୁଅ ବି ଅଛନ୍ତି। ମୁଁ ଖାଲି ଝିଅର କଥା କହୁନି, କାରଣ ଆମ କମ୍ୟୁନିଟିରେ ବର୍ତ୍ତମାନ ପୁଅମାନେ ବି ପାଠ ପଢିବା ପାଇଁ ଇଚ୍ଛୁକ ନୁହନ୍ତି। ତ ମ୍ୟାକ୍ସିମମ୍ ମୁଁ ଯେତେବେଳେ ତାଙ୍କ ସହିତ ମିଶାମିଶି କରେ, କଥାବାର୍ତ୍ତା କରେ, ତାଙ୍କ ପାଖରେ ବହୁତ ଜଣଙ୍କର ଯେମିତି ଆର୍ଥିକ ସମସ୍ୟା ବହୁତ ଅଛି। ତାପରେ ଯାହା ଘରେ ଆର୍ଥିକ ସମସ୍ୟା ଟିକେ ଟିକେ ବି ମେଣ୍ଟେନ କରିପାରୁଥିବେ, ହେଲେ ମା ବାପା ଏୱାର ନାହାନ୍ତି ଶିକ୍ଷା ପ୍ରତି। ସେ ଝିଅମାନେ ପଞ୍ଚମ ଷଷ୍ଠ ଯାଏ ବହୁତ ବଢିଆ ପଢୁଛନ୍ତି। ମୁଁ ତାଙ୍କୁ କେସ୍ ଷ୍ଟଡି କରେ, ପଚାରେ, ବହୁତ ବଢିଆ, ମାନେ ତାଙ୍କ କ୍ୟାରିୟରଟା ଆଗକୁ ବହୁତ ବଢିଆ ହେଇପାରିବ ମୋ ଅନୁମାନରେ, କିନ୍ତୁ ତାଙ୍କ ଫ୍ୟାମିଲି ସପୋର୍ଟ କରୁନାହାନ୍ତି। ତ ସେଇଟା ଟିକେ ଦୁଃଖ ଲାଗେ, ଯାହା ଫଳରେ ଆର୍ଥିକ ସମସ୍ୟା ଆଉ ସେମାନେ କୋଉଠି କଣ ଅଛି ସେଇଟା ଜାଣି ପାରୁନାହାନ୍ତି। ତ ବର୍ତ୍ତମାନ ମୁଁ ଜାଣିଲା ପରେ ସମସ୍ତଙ୍କୁ ଟିକେ ହେଲ୍ପ କରୁଛି, ଯିଏ ମତେ ପଚାରୁଛି।
ତ ଆପଣଙ୍କୁ କେବେ ସେତେବେଳେ ଲାଗେ କି ମୁଁ କାଶ କିଛି କରିପାରନ୍ତି ଏମାନଙ୍କ ପାଇଁ, ମୁଁ ଯେହେତୁ ପାଠ ଜାଣିଛି, ଏବେ କିଛି ଦୁନିଆ ବିଷୟରେ ଜାଣିଛି, ତ ମୁଁ ସେମାନଙ୍କୁ କିଛି ଗାଇଡ କରିପାରନ୍ତି କି କୌଣସି ବି ଜିନିଷରେ କିଛି ବଡ ଜିନିଷ କରିକି ସେମିତି ଆଗକୁ ନେଇପାରନ୍ତି ସେମାନଙ୍କୁ?
ମୁଁ ବହୁତ ବୁଝେଇଛି ଆଉ ବର୍ତ୍ତମାନ ବି ବୁଝାଏ। ଯେମିତି ଆଫ୍ଟର 10 ଆମେ କଣ ପଢିବା, କଣ ଆମ ପାଇଁ ଇଜି ହବ। ଏବେ ମୁଁ ଜାଣି ସାରିଲି ଆର୍ଟସ, କମର୍ସ, ସାଇନ୍ସ କୋଉ ଷ୍ଟ୍ରିମ୍ ନେଲେ, ତାଙ୍କ ଏଜୁକେସନ ଲେଭେଲକୁ ଦେଖିକି ମୁଁ କହିଦିଏ କି ତମେ ଏଇଟା ପଢିଲେ ତମ ପାଇଁ ଇଜି ହବ। ମେଣ୍ଟରିଂ, କାଉନସେଲିଂ କରିଦିଏ ମୋ ଯୋଉମାନେ ପଢିବା ପାଇଁ ଇଚ୍ଛା ଅଛି। ଆଉ ଯୋଉମାନେ ବି ପଢିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ହେଲ୍ପ କରେ ଆଉ ଆଗକୁ ବି କରିବି।
ନିହାତି ଭାବେ। ତ ଆପଣ ଏଯାଏ ଭୁବନେଶ୍ୱର ଆସିଲା ପରେ କିମ୍ବା ତା ଆଗରୁ କୌଣସି ଏମିତି ପାଠ ପଢା ପାଇଁ ବାହାରକୁ କେତେଥର ଯାଇଛନ୍ତି କି କୋଉ କୋଉ ଜାଗା ଯାଇଛନ୍ତି, ଆଉ ସେଠିର ଅନୁଭୂତି କଣ ଥିଲା? ତାଙ୍କର ସଂସ୍କୃତି, ତାଙ୍କର କଥାବାର୍ତ୍ତା, ସେସବୁ ଆପଣଙ୍କୁ କେମିତି ମୋଟିଭେଟ କରିଥିଲା?
ଆମ ଗାଁ ଆଉ ବାହାର ଦୁନିଆ କହିଲେ ତ ମ୍ୟାଡ଼ାମ, ଫାର୍ଷ୍ଟ ଟାଇମ ଭୁବନେଶ୍ୱର, ଦିଲ୍ଲୀ ବି ଯାଇଛି, ହେଲେ ବେଙ୍ଗଲୋର ବି ଯାଇଛି। ବଟ୍ ଫାଷ୍ଟ କଥା ମୁଁ ଆମ ଓଡ଼ିଶା ଭିତରେ କଥା କହୁଛି। ଆମ ଗାଁ ଆଉ ଏଇ ଭୁବନେଶ୍ୱର ଭିତରେ ବହୁତ ଡିଫରେନ୍ସ।
ତ ଏଇଠି ଯେମିତି ଗୋଟେ ମିନିଟ୍ ଲାଇନ୍ ନଥିଲେ ଲୋକମାନେ ଛଟପଟ ହେଇଯାଆନ୍ତି। ଆଉ ନେଟୱାର୍କ ନଥିଲେ ଏକ ସେକେଣ୍ଡ ବି ଯଦି ନେଟୱାର୍କ ପଳେଇ ଯାଏ, କେହି ରହିବା ଅସମ୍ଭବ। ବଟ୍ ଆମ ଏରିଆରେ ସେ ଯାହା ଥାଉ କି ନଥାଉ, ବଟ୍ ଶାନ୍ତିଟା ଅଛି। ଏଇଠି ଯେମିତି ନଏଜ୍ ପଲ୍ୟୁସନ୍ ସବୁ, ସବୁଥିରେ ମେରିଟ୍ ଡିମେରିଟ୍ ଅଛି ମ୍ୟାଡ଼ାମ।
ମେରିଟ୍ ଅଛି, ହଁ। ତ ଆପଣ ଯେତେବେଳେ ଏଜୁକେସନକୁ ପ୍ରମୋଟ କରିବା ପାଇଁ ଗୋଟେ କୌଣସି ଏକ ଇଭେଣ୍ଟରେ ଡେଲି ଯାଇଥିଲେ, ତ ତାର ଅନୁଭୂତି କଣ ଥିଲା ସେଠି?
ସେଇଟା ବହୁତ ହି ବଢ଼ିଆ ଥିଲା ମ୍ୟାଡ଼ାମ। ମାନେ ମୁଁ ପ୍ରମୋଟିଂ ଏଜୁକେସନ୍ ପାଇଁ ହିଁ ମୋତେ ଆମ ଅନରେବୁଲ ମହାମହିମ ରାଷ୍ଟ୍ରପତି ମୁର୍ମୁଜୀ ମୋତେ ସମ୍ମାନିତ କରିଥିଲେ। ଆଉ ସେ ଟାଇମରେ ବହୁତ ଖୁସିର କଥା କି ମୋ ବାପା ବି ମୋ ସହିତ ଥିଲେ ଆଉ ତାଙ୍କଠାରୁ ମୋମେଣ୍ଟୋ ରିସିଭ୍ କରିକି ମୋ ବାପାଙ୍କ ପାଖକୁ ଯାଇଥିଲି। ତ ମୋ ବାପା ବି ବହୁତ ଖୁସି ହେଇଯାଇଥିଲେ। ଆଉ ଦେଖିଲି, ମାନେ ମୁଁ ଆଜି ଜଣେ ସମ୍ମାନିତ ହେଲେ କିଛି ହବନି, କେମିତି ଅନ୍ୟମାନେ ବି ଆଇଦର ସେମାନେ ପିଏଚଡି କରନ୍ତୁ କି ନ କରନ୍ତୁ, ଭ୍ୟାଲୁ ଅଫ ଏଜୁକେସନ ଜାଣନ୍ତୁ। ଆଉ ଗୋଟେ ଗୋଟେ ଘରେ ଗୋଟେ ଓନ୍ଲି ଖାଲି ଝିଅ ନାହିଁ, ଗୋଟେ ଗୋଟେ ଘରେ ପୁଅ ହଉ କି ଝିଅ ହଉ, ଜଣେ ଜଣେ ଏଜୁକେଟେଡ ଥାଆନ୍ତୁ, ଯିଏକି ଅନ୍ୟକୁ ଭ୍ୟାଲୁ ଅଫ ଏଜୁକେସନ ବୁଝେଇ ପାରିବ, ଦୁନିଆ ବିଷୟରେ କିଛି କହିପାରିବ, ନିଜ ମା ବାପାଙ୍କୁ ବି ସେ ଆୱାର କରିପାରିବ। ସେଇଟା ସେଇଠି ରହିକି ମୁଁ ଭାବି ପାରିଲି, ମାନେ ମୁଁ ଆଜି ଏକା ହଉଛି, ଆଉ କେତେ ବର୍ଷ ପରେ ଆମ ସମାଜଟା ବି ନିଶ୍ଚୟ ଚେଞ୍ଜ ହବ ଆଉ ଦିନେ ନା ଦିନେ ଅନ୍ୟମାନେ ବି ମୋ ପରି ଏଇଠିକୁ ନିଶ୍ଚୟ ପହଞ୍ଚି ପାରିବେ। ସେଇ ଭାବନାଟା ମୋର ସେଇଠି କ୍ରିଏଟ ହେଇଥିଲା।
ନିହାତି ଭାବେ। ଏବେ ଆପଣଙ୍କ ଗାଁକୁ ଯାଆନ୍ତେ ଆଉ ଗୋଟେ ଛୋଟ ଯାମିନୀକୁ ଭେଟନ୍ତେ, ତ ତାକୁ ଆପଣ କଣ କହିକି ସାନ୍ତ୍ୱନା ଦିଅନ୍ତେ? ଯେମିତିକି ସେ ଛୁଆ ଯିଏକି ଜଙ୍ଗଲ ରାସ୍ତାରେ ଦିନେ ଭୟ କରୁଥିଲା କି ତା ପାଖରେ ଏତେ ଅଭାବ ଅନଟନ ଅଛି, କିନ୍ତୁ ସ୍ୱପ୍ନ ଅଛି କି ହଁ, ସେ ଦିନେ ବହୁତ କିଛି କରିବ, ତ ତାକୁ ଆପଣ କଣ କହିକି ସାନ୍ତ୍ୱନା ଦିଅନ୍ତେ?
ମୁଁ ଯଦି ଯାଇକି ଏବେ କାହାକୁ ବି ସେମିତି ଦେଖନ୍ତି, ତାକୁ ପ୍ରଥମେ ଷ୍ଟୋରି ଆକାରରେ, କାରଣ ସେ ଛୋଟ ଥିବ ନା, ତାକୁ ଷ୍ଟୋରି ଆକାରରେ ଦୁନିଆ କଣ ସେ ବିଷୟରେ ତାକୁ ନିଶ୍ଚୟ ବୁଝେଇବି। ଆଉ ଗୋଟେ ଜିନିଷ ପାଇବା ପାଇଁ ହେଲେ ଡାଇରେକ୍ଟ କେହି ଏକା ଦିନେ କିମ୍ବା ଗୋଟେ ମିନିଟରେ କିମ୍ବା ଗୋଟେ ଦିନରେ କେହି ପାଆନ୍ତିନି। ବହୁତ ଆମ ଯେମିତି ନଦୀ ତ ସବୁବେଳେ ପ୍ଲେନ ହୋଇକି ନଥାଏ ନା, ଅଙ୍କା ବଙ୍କା ହେଇକି ଥାଏ, ବଟ୍ ସେ ସବୁବେଳେ ତାର ସବୁବେଳେ ଆଗକୁ ହିଁ ଯାଏ। ଠିକ ସେମିତି ଆମ ଲାଇଫଟା ବି ସେମିତି। ତ ଆମେ ଲାଇଫ ସବୁବେଳେ ସିଧା ହେଇକି ଯାଏନି, ଅଙ୍କା ବଙ୍କା ହେଇକି ଯାଏ, ବଟ୍ ସବୁବେଳେ ଜୀବନରେ ଆଗକୁ ଯିବା। ଆଉ ଅଭାବ ଅନଟନ ତ ସମସ୍ତଙ୍କର ଲାଗି ରହିଛି, ବଟ୍ ସେଇ ଭିତରେ ବି ଯେମିତିକି ଭଗବାନ ତ ଆମକୁ ହାତ, ଗୋଡ, ମୁହଁ ସବୁ ଦେଇଛନ୍ତି। ଅନ୍ୟମାନେ ଏମିତି ବି ଅଛନ୍ତି ଯାହାର ଗୋଟିଏ ଆଖି ନାହିଁ, ଗୋଟେ ହାତ ନାହିଁ, ସେମାନେ ବି ଷ୍ଟିଲ୍ ଷ୍ଟ୍ରଗଲ କରୁଛନ୍ତି ଏଇ ଦୁନିଆରେ ବଞ୍ଚିବା ପାଇଁ, ଏଇ ସମାଜରେ ରହିବା ପାଇଁ, ଆଉ ନିଜ ନିଜ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜେ ଇଣ୍ଡିପେଣ୍ଡେଣ୍ଟଲି ରହିବା ପାଇଁ। ତ ଆମେ କାହିଁକି ନୁହଁ? ତମେ ଚେଷ୍ଟା ଜାରି ରଖ। ତମେ ଯଦି ନିଜ ପାଖରେ ଇଚ୍ଛା ରହିବ ଆଉ ଇଚ୍ଛା ଶକ୍ତି ରହିବ, ତମକୁ ନିଶ୍ଚୟ ଅନ୍ୟମାନେ ସାହାଯ୍ୟ କରିବେ।
ନିହାତି ଭାବେ। ତ ଆପଣଙ୍କର ଏ ସଫଳତାର ପଛରେ କିସ୍ ବିଶ୍ୱବିଦ୍ୟାଳୟ ଆଉ ଗୁରୁମାନଙ୍କର କେମିତି ଅବଦାନ ରହିଛି, କିପରି ଅବଦାନ ରହିଛି?
ମ୍ୟାଡ଼ାମ, ମୁଁ ପ୍ରତ୍ୟେକ ଅନୁଷ୍ଠାନରେ ଗୋଟେ ପରେ ଗୋଟେ, ଯେମିତି ଗୁରୁକୁଲରେ ଦଶମ ଯାଏ ପଢିଲି, ତାପରେ +2 ଧରମବନ୍ଧାରେ ପଢିଲି, +3 ଖରିଆର କଲେଜରେ ପଢିଲି, ପିଜି ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ ପଢିଲି, ଆଉ ବର୍ତ୍ତମାନ ପିଏଚଡି କଲି କିସ୍ ବିଶ୍ୱବିଦ୍ୟାଳୟରେ। ତ ପ୍ରତ୍ୟେକ ଅନୁଷ୍ଠାନରେ ମତେ ସବୁବେଳେ ଆଦର୍ଶ ଶିକ୍ଷକ ମାନେ ହିଁ ମିଳିଛନ୍ତି। ଯେମିତିକି ଆଫ୍ଟର +2 ପରେ ବି ମୁଁ +2 ଯୋଉଠି ବି ପଢୁଥିଲି, ସବୁବେଳେ ଚୁପଚାପ ରହୁଥିଲି, କାହା ସହିତ କଥାବାର୍ତ୍ତା କିଛି ନାହିଁ, ସବୁ କ୍ଲାସର ପଛପଟେ ବସିବା। ମାନେ ବହୁତ ଅଲଗା ହିଁ ଥିଲା ସେ ଟାଇମର ଅନୁଭବ ଆଉ ଏ ଟାଇମର ଅନୁଭବ ବି। ସବୁବେଳେ କାହା ସହିତ, ଯେମିତି ମୋ ସହିତ କେହି କଥା ନୁହନ୍ତୁ, ମୁଁ କାହା ସହିତ କଥା ନୁହେଁ, ମାନେ ସବୁବେଳେ ନିଜକୁ ଚୁପଚାପ ରଖିବା, କାହା ସହିତ କଥା ନହେବା, ଏମିତି ହିଁ ଥିଲା। ବଟ୍ ସବୁବେଳେ ସେଇଟା ବି ବୋଧେ ଭଗବାନ ହିଁ ଚାହୁଁଥିଲେ କି ସବୁ ଜାଗାରେ ମତେ ସାର୍ ମାନେ ଏମିତି ଏକ ଦୁର୍ଗମ ଏରିଆରୁ ଆସିଛି କହିକି ଫୋକସ୍ କରୁଥିଲେ। ମତେ ପଛେ ବସିବା ପାଇଁ ଦଉନଥିଲେ। ସେମାନେ ସବୁବେଳେ ପଛେ ବସିଲେ ବି ଡାକିକି ଆଗରେ ବସଉଥିଲେ। +2 ହଉ, +3 ହଉ, ପିଜି ହଉ, ସବୁଥିରେ ମତେ ଆଦର୍ଶ ଟିଚର ମାନେ ମିଳିଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ ବି, ଯେମିତିକି ତୁ ଏମିତି ଏରିଆରୁ ଆସିଛୁ, ତୋତେ ଆମ ସହିତ ସାଙ୍ଗ କରିବୁନି, ଏମିତି ନାହିଁ। ମୁଁ ବି ସେମାନଙ୍କ ସହିତ ଏତେ ପୁରା ଏତେ ଜଲ୍ଦି ମିଶି ଯାଉଥିଲି। ଆଉ ସେମାନେ ବି ସବୁବେଳେ ମୋଟିଭେଟ କରୁଥିଲେ। କିଛିରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ସେମାନେ ତାଙ୍କ ପାଖରେ ନଲେଜ ନଥିଲେ ବି, ତୁ ପାର୍ଟିସିପେଟ କର, ଆମେ ଅଛୁ। କିଛି କଷ୍ଟ୍ୟୁମ ନଥିଲେ ସେମାନେ ଆରେଞ୍ଜ କରିଦଉଥିଲେ। ମାନେ ବହୁତ ଭଲ ସାଙ୍ଗ ବି ମିଳିଛନ୍ତି, ବହୁତ ଭଲ ଟିଚର ବି ମିଳିଛନ୍ତି। ଆଉ ଗୋଟିଏ କଥା ମ୍ୟାଡାମ, ମୁଁ ପିଜି ଯାଏ ତ ପଢ଼ିଲି, ବଟ୍ ପିଏଚଡି କଥା କେବେ ଭାବିନଥିଲି। ଯେତେବେଳେ କିସ୍ କୁ ଆସିଲି, ସେଇଠି ଆମର ପ୍ରମୋଦ ପାତ୍ର ସାର୍ କୁ ଦେଖା କଲି, ଆମ ରେଜିଷ୍ଟର ସାର୍ଙ୍କୁ ଦେଖା କଲି, ସେମାନେ ମୋତେ ହାୟର ଏଜୁକେସନ ବିଷୟରେ ସେମାନେ ମୋତେ କହିଲେ। ଆଉ ଏଇ ପିଏଚଡି ଡିଗ୍ରୀଟା କେବଳ ହିଁ କେବଳ କିସ୍ ପାଇଁ ହିଁ ସମ୍ଭବ ହେଇଛି। ତ ଯେମିତି କହୁଥିଲି ଲିଭିଂ ଗଡ୍, ତ ଲିଭିଂ ଗଡ୍ ମୋର ପ୍ରତ୍ୟେକ ଷ୍ଟେପରେ ଜଣେ ନା ଜଣେ ମୋତେ ଏମିତି ହେଲ୍ପଫୁଲ, ମାନେ ମୋତେ ଲିଭିଂ ଗଡ୍ ମିଳିଛନ୍ତି ଆଉ ସେମାନେ ରାସ୍ତା ଦେଖେଇଛନ୍ତି। ଆଉ ତ ଏଇ ପିଏଚଡି ପାଇଁ ଶ୍ରେୟ ଦେବା ପାଇଁ ଚାହିଁବି ହେଲେ ଫାଉଣ୍ଡର ସାର୍କୁ, ଅଚ୍ୟୁତ ସାମନ୍ତ ସାର୍, ଯିଏକି ସେ ଆମ ଏରିଆ କି ଆମ ଗାଁ କି ଆମ ପରିବାରରେ ଆମେ କଣ ଖାଉଛୁ ସେଇଟା ସେ ଜାଣିନାହାନ୍ତି କି ଦେଖି ବି ନାହାନ୍ତି, ବଟ୍ ତାଙ୍କର ଯୋଉ ଅନୁଭବ, ତାଙ୍କର ଯୋଉ ଭାବ ଚିନ୍ତାଧାରା ଅଛି ଆମ ମାନଙ୍କ ପାଇଁ, ମାନେ ସେମିତି ଏରିଆରୁ ଆସିକି ଆମେ ଏଇଠି ପହଞ୍ଚିକି ଏବେ ଡକ୍ଟରେଟ ଡିଗ୍ରୀ ହାସଲ କରିବା ବହୁତ ବଡ ସ୍ୱପ୍ନ, ଯାହାକି ତାଙ୍କ ପାଇଁ ହିଁ ସଫଳ ହେଇଛି। ଫ୍ରିରେ ରହିବା ଖାଇବା ଦେଇକି ପଢଉଥିଲେ। ନହେଲେ ତ ଆମ ଘରେ ପିଜି ପରେ ଆଉ ଫାଇନାନ୍ସିଆଲ କଣ୍ଡିସନ ଏତେ ଥିଲା ଯେ ଆଉ ଆଗକୁ ପଢନି, କିଛି ଗୋଟେ କରିବା ପାଇଁ ମୋର ବି ସେଇଆ ଇଚ୍ଛା ଥିଲା। ଆଉ ତାପରେ କିସ୍ ବିଷୟରେ ଜାଣିଲା ପରେ ସବୁ ଏଇଠିର ଏନଭାରମେଣ୍ଟ ଆଉ ସାର୍ ମ୍ୟାଡମଙ୍କର କୋଅପରେସନ ପାଇଁ ହିଁ ମୁଁ ଆଜି ଏ ଡିଗ୍ରୀଟା ହାସଲ କରିପାରିଛି। ଆଉ ମୋର ଗାଇଡ ଥିଲେ ଡକ୍ଟର ରଶ୍ମି ମହାପାତ୍ର ଆଉ କୋ ଗାଇଡ ଥିଲେ ଡକ୍ଟର ରାଜୀବ ସ୍ୱାଇଁ।
ତ ଯେତେବେଳେ ଆପଣ କିସ୍ରେ ସମ୍ମାନିତ ହେଲେ ଆଉ ଅଚ୍ୟୁତ ସାର୍ଙ୍କୁ ଭେଟିଥିଲେ, ତ ସେତେବେଳେ ଆପଣଙ୍କର କଣ ଅନୁଭୂତି ଥିଲା? କେମିତି ଅନୁଭବ ହଉଥିଲା ଆପଣଙ୍କୁ?
ଯେତେବେଳେ ପ୍ରଥମ ଥର ଆସିଥିଲି, ସାର୍ଙ୍କୁ ଦେଖା କରିଥିଲି, ଆଉ ସେ ଟାଇମରେ ବହୁତ ନର୍ଭସ ଲାଗିଥିଲା କଥାବାର୍ତ୍ତା ହେବା ପାଇଁ କି ମାନେ ମୁଁ ଆସିଛି ଏଇଠି ପାଦ ଦେଇଛି କିଛି ପଢିବା ପାଇଁ, ଆଉ ମୁଁ ଆମ ଏରିଆର ଫାଷ୍ଟ ଝିଅ ଯିଏକି ପିଏଚଡି ପାଇଁ ଏନରୋଲମେଣ୍ଟ କରିଛି। ଆଉ ଯେତେବେଳେ କରିସାରିଲା ପରେ ମୁଁ ଯେତେବେଳେ ସାର୍ଙ୍କୁ ଦେଖା କଲି, ସେ ଟାଇମରେ ଲାଗିଲା କି ତାଙ୍କ ବ୍ଲେସିଂ ମୋ ପାଇଁ ବହୁତ କାମ କଲା। ତାଙ୍କ ବ୍ଲେସିଂରୁ ହିଁ ମୁଁ ଆଜି ଏଇ ଡିଗ୍ରୀଟା ପାଇଲି। ସେଥିପାଇଁ ସର୍ବପ୍ରଥମେ ମୁଁ ତାଙ୍କୁ ହିଁ, ତାଙ୍କ ଆଶୀର୍ବାଦ ଆହୁରି ମତେ ଦରକାର। ସବୁଦିନ ପାଇଁ ତାଙ୍କ ଆଶୀର୍ବାଦ ମୋ ପାଖରେ ଥାଉ। ଏଇଟା ମୋ ଷ୍ଟେପଟା ଆସିଲି ତ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଆହୁରି ଯାଇପାରିବି।
ଆପଣଙ୍କର ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ସଫଳତାର ଶ୍ରେୟ ମୁଁ ଜଣଙ୍କୁ ତ ନୁହଁ, ମୋ ଫାଷ୍ଟ ଅଫ୍ ଅଲ୍ ମୋ ମା ବାପାଙ୍କୁ, ଯିଏକି ମୋତେ ସେମାନେ କେବେ ସ୍କୁଲ ନ ଯାଇକି ମୋତେ ଭ୍ୟାଲୁ ଅଫ୍ ଏଜୁକେସନ ର ମୋତେ ରାସ୍ତା ଦେଖେଇଲେ ଆଉ ବୁଝେଇଲେ। ତାପରେ ଫାଇନାନ୍ସିଆଲ ସପୋର୍ଟ ପାଇଁ, ଯେମିତି ମୋ ମା ବାପା ମୋତେ ବୁଝେଇଛନ୍ତି ପାଠ ପଢିବା ପାଇଁ, ବଟ୍ ତାଙ୍କ ପାଖରେ ଆର୍ଥିକ ସମସ୍ୟା ଥିଲା। ସେମାନେ ମୋତେ ହଷ୍ଟେଲରେ ରହିକି କଲେଜ ଆଡମିସନ ଫିସ୍ ଦେବା ପାଇଁ ବି ତାଙ୍କ ପାଖରେ କ୍ଷମତା ନଥିଲା। ତ ମୋର ଇଚ୍ଛା ଥିଲା, ବଟ୍ ସେ ଜାଗାରେ ଯଦି ମା ବାପା ପଇସା ପତ୍ର ଦେଇପାରିନଥିଲେ, ମୁଁ କେମିତି ପଢି ପାରିଥାନ୍ତି? ବଟ୍ ସେଇଟା ଗୋଟେ ମୋ ପାଇଁ ବହୁତ ଷ୍ଟ୍ରଗଲ ଥିଲା। ସେ ଟାଇମରେ ଅଜିତ ପଣ୍ଡା ସାର୍ ମୋତେ ହଷ୍ଟେଲ ଆଡମିସନ ଫିଜ୍ ଆଉ ଯାହା ବି ଫିସ୍ ପତ୍ର ଦରକାର ହେଲା 3 ବର୍ଷ ସେଇଟା ଦେଇଥିଲେ। ଆଫ୍ଟର ଗ୍ରାଜୁଏସନ ପିଜି ପାଇଁ ବି ସେ ମୋତେ ଫାଇନାନ୍ସିଆଲ ସପୋର୍ଟ କରିଛନ୍ତି। ତ ଏଥିପାଇଁ ମୋର ପ୍ରତ୍ୟେକ ଟିଚର, ମୋ ମା ବାପା ଆଉ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ଆଉ ଫାଉଣ୍ଡର ସାର୍ ଆଉ ମୋ ଫ୍ରେଣ୍ଡସ୍ ସମସ୍ତଙ୍କୁ।
ସମସ୍ତଙ୍କୁ। ତ ଆପଣଙ୍କ ପରି ଆହୁରି ପ୍ରତିଭାବାନ ପିଲା ଅଛନ୍ତି, ଯେଉଁମାନେ କି ଏମିତି ଦୁର୍ଗମ ଅଞ୍ଚଳରେ ଏବେ ବି ପଢିବାର ସୁଯୋଗ ପାଉନାହାନ୍ତି, ତ ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ, କି ବାର୍ତ୍ତା ଦେବେ?
ଏବେ ବି ଅନେକ ପିଲା ଅଛନ୍ତି, ତ ସେମାନେ କିଛି ନହେଲେ ବି ଉଚ୍ଚାଭିଳାଷଟା ରଖିବା ନିହାତି ଦରକାର। ଆଉ ଅନ୍ୟ ଏମିତି ପିଲା ବି ଅଛନ୍ତି କି ଯୋଉମାନେ ଉଚ୍ଚ ଅଭିଳାଷ ରଖନ୍ତି, କିନ୍ତୁ ସେମାନଙ୍କୁ ଉପଯୁକ୍ତ ପରିବେଶ ମିଳିପାରେନି, ଯାହାଫଳରେ ସେମାନେ ଆଗକୁ ବଢି ପାରନ୍ତିନି। ତ ହେଲେ ଯାହା ବି ହଉ, ସେ ଯାହା ବି ହଉ, ବଟ୍ ସବୁବେଳେ ଉଚ୍ଚ ଅଭିଳାଷ ରଖିବା ଦରକାର ଆଉ ଗୋଟେ ଇଚ୍ଛା ଶକ୍ତି ନିହାତି ଥିବା ଦରକାର ସମସ୍ତଙ୍କ ପାଖରେ।
ନିହାତି। ତ ଆଗକୁ ଆପଣ ନିଜ ସମ୍ପ୍ରଦାୟ ଓ ଆଦିବାସୀ ଅଞ୍ଚଳର ଶିକ୍ଷା ପାଇଁ କଣ କିଛି ଷ୍ଟେପ୍ ନବାକୁ ଭାବିଛନ୍ତି କି ସେମିତି?
ବର୍ତ୍ତମାନ ମୁଁ ଏଇଟା ଗୋଟେ ଟିକେ ଖୁସିରେ କହିପାରିବି ଯେ ଏବେ ଆଉ ଆମ କମ୍ୟୁନିଟିର ଝିଅମାନେ ହଉ କି ପୁଅମାନେ, ଯେମିତି ଆମେ ଆଗକୁ ଗଲେ କେମିତି ପଢିପାରିବା, କୋଉଠି ରହିପାରିବା କି ନାହିଁ, ହଷ୍ଟେଲରେ ରହିପାରିବା କି ନାହିଁ, ଅନ୍ୟ ସହିତ କଥାବାର୍ତ୍ତା ହେଇପାରିବା କି ନାହିଁ, ଏଇ ଭୟଟା ଯୋଉ ଥିଲା ତାଙ୍କ ମନରେ, ତ ଏବେ ମୁଁ ପୁରା ଡେଫିନେଟଲି କହିବି ସେମାନେ ଆଉ ଭୟ କରିବେନି। କାହିଁକି ଆମ ପରି ଆମ ଅଞ୍ଚଳର ଜଣେ ଝିଅ ଯାଇକି ଆଜି ଭୁବନେଶ୍ୱରରେ ପିଏଚଡି କଲା, ଆଉ ଆମେ କାହିଁକି ନୁହଁ? ଆଉ ସେମାନେ ଅବଭିୟସଲି ମୋ ସହିତ କଣ୍ଟାକ୍ଟ କରିବେ ଆଉ ଜାଣିବା ପାଇଁ ପାଇବେ, ଆଉ ମୁଁ ତାଙ୍କୁ ରାସ୍ତା ବତେଇବି ଆଉ ସେମାନେ ଡରିବେନି। ତ ବର୍ତ୍ତମାନ ବି ସେମାନେ କେମିତି ଭଲରେ ପଢିବେ, ଆଗକୁ କେମିତି ବଢିପାରିବେ, ସେଇଟା ମୁଁ ନିଶ୍ଚୟ ତାଙ୍କୁ ମେଣ୍ଟରିଂ କରିବି।
ଯେମିତିକି ଆଜିକାଲି ସୋସିଆଲ ମିଡ଼ିଆ ଯାହା ବି ଚାଲିଛି, ସେଥିରେ ପିଲାମାନେ ବହୁତ ଡିଷ୍ଟ୍ରାକ୍ଟ ବି ହେଉଛନ୍ତି ଆଉ ବହୁତ ତାର ଫାଇଦା ଉଠେଇକି ବି ପାଠ ବି ଠିକ୍ସେ ପଢ଼ୁଛନ୍ତି କିମ୍ବା ତାଙ୍କର ଲାଇଫରେ ଯାହା ବି କରିବାର ଅଛି କରୁଛନ୍ତି। ତ ଆପଣଙ୍କୁ କେବେ ଏ ମାନେ ଯେମିତିକି ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏସବୁ ସୋସିଆଲ ମିଡ଼ିଆରୁ ମାନେ ଆପଣଙ୍କୁ ମୋଟିଭେଟ୍ ଫିଲ୍ ହେଇଛି କି ହଁ, ଏଇ ଜିନିଷରୁ ମୁଁ ଏମିତି କରିବି, କି କେବେ ପଢ଼ା ଜିନିଷ ସେମିତି କିଛି ରିଲେଟ୍ କରିପାରିଛନ୍ତି?
ହଁ, ମୁଁ ଖାଲି ସିଲାବସ୍ ରିଲେଟେଡ୍ ତ ଦେଖେ, ବଟ୍ ମୋଟିଭେସନ୍ ପାଇଁ କିଛି ବହି ଦେଖିନି। ଛୋଟବେଳଠୁ ଯାହା ମୋତେ ମୋଟିଭେସନ୍ ମିଳିଛି, ମୋ ମା ବାପାଙ୍କୁ ସବୁବେଳେ ହିଁ ମନେ ପକାଏ। ତାଙ୍କ ସ୍ୱପ୍ନ କଥା ଭାବେ। ସେମାନେ ଦିନ ରାତି ମହୁଲ ଗୋଟେଇକି, ପତ୍ର ତୋଳିକି ମୋତେ ପାଠ ପଢ଼ଉଛନ୍ତି। କେତେ କଷ୍ଟରେ ସେମାନେ ଖଟୁଛନ୍ତି, ମୁଁ ଆରାମରେ ଛାଇ ତଳେ ବସିକି କାହିଁକି କରିବିନି?
ନିହାତି ଭାବେ। ତ ଆଜି ଆପଣଙ୍କର ବାପା ମାଆଙ୍କ ଆଖିରେ ଯେଉଁ ଖୁସି ଅଛି, ସେଇଟା ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ସେ ବାପା ମା ଆଗରୁ ତାଙ୍କ ମନରେ କଣ ଥିଲା କଣ ମୁଁ ଜାଣିନି, ମାନେ ପୁଅ ଝିଅ ସେ କେବେ କେବେ ଫିଲ୍ କମି କମି ଫିଲ୍ କରିଥିବେ, ବଟ୍ ମତେ ଏବେ ଲାଗୁନି କି ସେମାନେ ସେମିତି କମି ଫିଲ୍ କରୁଛନ୍ତି। କହନ୍ତି, ମାନେ ଆଜିକାଲି ଯୋଉ, ସମସ୍ତଙ୍କ କଥା କହୁନି, ଅନ୍ୟମାନେ ଯୋଉ ଆମ ଘରେ ପୁଅ ଅଛି, ବଡ ବଡ, ଆମ ଘରେ ପୁଅ ଅଛି, ଝିଅ ନାହିଁ, ପୁଅମାନେ ହିଁ ଅଛନ୍ତି, ସେମିତି ଟିକେ କହନ୍ତି। କିନ୍ତୁ ସେଇ ପିଲାମାନେ ତ ଯୋଉମାନେ 14-15 ବର୍ଷରେ ନିଶାଗ୍ରସ୍ତ ହେଇକି ପାଠ ପଢା ଛାଡି ଦେଇକି ବେକାର କାମରେ ଯୋଉ ଲିପ୍ତ ରହୁଛନ୍ତି। ମୋ ବାପା ମା ଆମକୁ ଏତେ ବଢିଆ ପାଠ ପଢି ନାହାନ୍ତି, ବଟ୍ ସଂସ୍କାର ଦେଇଛନ୍ତି। ତ ଆମେ କେବେ ସେମିତି ବିଶୃଙ୍ଖଳା ସୃଷ୍ଟି କରୁନୁ ଘରେ କି କିଛି ବି କରିନୁ। ତ ସେମାନେ ସେମିତି ଏବେ ଆଉ ସେମାନେ ବହୁତ ଭଲ ହିଁ ଭାବୁଥିବେ। ଆଉ ତାଙ୍କର ସ୍ୱପ୍ନ ତ ଏଯାଏ ସାକାର ହୋଇନି, କିନ୍ତୁ ଆଗକୁ ନିଶ୍ଚୟ ହେବ, ସେଟା ମୋ ନିଜ ଉପରେ ବିଶ୍ୱାସ ଅଛି। ଆଉ ମୁଁ କୌଣସି ଜାଗାରେ ଯଦି ଷ୍ଟେବଲ ହେଇକି ରହିଯାଏ, ଅନ୍ୟମାନଙ୍କୁ ଏଜ୍ ପସିବୁଲ ଯେତେ ମୋ ଦ୍ୱାରା ହେଇପାରିବ, ମୁଁ ତାଙ୍କୁ ମାର୍ଗଦର୍ଶନ ନିଶ୍ଚୟ କରେଇବି।
ଏବେ ସମୟ ହେଇଛି ଗୋଟେ ଛୋଟ ରାପିଡ ଫାୟାର ରାଉଣ୍ଡର, ଯୋଉଥିରେ କି ମୁଁ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି, ତ ତାର ଆନ୍ସର ଆପଣଙ୍କୁ ଗୋଟେ କିମ୍ବା ଦୁଇଟି ସେଣ୍ଟେନ୍ସରେ ଦେବାକୁ ପଡ଼ିବ। ତ ଆପଣଙ୍କର ଅନୁମତି ଅଛି କି ରାପିଡ ଫାୟାର ପାଇଁ?
ନିଶ୍ଚୟ ମ୍ୟାମ୍।
ଠିକ ଅଛି। ତ ପ୍ରଥମ କୋଶ୍ଚିନ୍ ହଉଛି, ଭୁବନେଶ୍ୱର ନା ନୂଆପଡ଼ା?
ନୂଆପଡ଼ା।
ତ ଆପଣଙ୍କର ହବି କ'ଣ? ପାଠ ପଢା ଛଡା ଆଉ କ'ଣ ପସନ୍ଦ ଆପଣଙ୍କୁ?
ମତେ ପାଠ ପଢା ସହିତ ନ୍ୟୁଜ୍ ପେପର ରିଡିଂ ଆଉ story telling, story writing, theme play, acting. ବଢିଆ ଲାଗେ।
ତ ଆପଣଙ୍କର ଏବେ ଇନ୍ସପିରେସନ କିଏ? କାହାକୁ ଆପଣ ଫଲୋ କରିବାକୁ ଚାହିଁବେ କି ହଁ, ତାଙ୍କୁ ଦେଖିଲେ ମତେ ବହୁତ ମୋଟିଭେଟ ଫିଲ୍ ହୁଏ?
ଟିଚର୍ସ ମାନେ।
ନିହାତି। ତ ଯଦି କେବେ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ ଫର୍ଦର ଷ୍ଟଡି ପାଇଁ କି ପୁଣି ଥରେ ବାହାରକୁ ଯିବା ପାଇଁ, ସେଠି ପଢିବା ପାଇଁ, ତ ଆପଣ ପଢିବାକୁ ଚାହିଁବେ ନା ଏତିକିରେ ହିଁ?
ନାଇଁ, ମୁଁ ଏବେ ଏତିକି ପଢିକି ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି।
ତ ଆଜି ଯଦି ଆପଣ PhD କରିନଥାନ୍ତେ ଯାମିନୀ, ତାହେଲେ ଆଉ କ'ଣ କରିଥାନ୍ତେ?
ମୋର ଆଫ୍ଟର +2 ହିଁ ମୋତେ ଏଜୁକେସନ ଲାଇନକୁ, ଟିଚିଂ ଲାଇନକୁ ଯିବାର ଥିଲା। ତ ଯଦି PhD କରିନଥାନ୍ତି, ବିଏଡ୍ କରିକି ଟିଚରସିପ୍ ହୋଇକି ଅନ୍ୟମାନଙ୍କୁ ଟିଚିଂ ଦେଇଥାନ୍ତି। ଆଉ ଯୋଉ ଲାଙ୍ଗୁଏଜ ବେରିୟରଟା ଅଛି, ପିଲାମାନେ ଯେମିତି ଡରୁଛନ୍ତି, କ୍ଲାସରେ ବୁଝି ପାରୁନାହାନ୍ତି, ସେଇଟା ମେ ବି ଆହୁରି ଟିକେ ପସିବଲ ହେଇଥାନ୍ତା।
ନିହାତି। ତ ଆଜିର ଯୁବବର୍ଗଙ୍କ ପାଇଁ କିଛି ମେସେଜ ଦେବାକୁ ଚାହିଁବେ ଆପଣ?
ମୁଁ ଆମ କମ୍ୟୁନିଟିର ଭାଇ ଭଉଣୀମାନଙ୍କ ପାଇଁ, ଅନ୍ୟମାନେ ତ ସମସ୍ତେ ଏୱାର ଅଛନ୍ତି, ଜାଣିଛନ୍ତି, ସେଇଟା ଆପଣ ବି ଜାଣିଛନ୍ତି। ତ ଆମ କମ୍ୟୁନିଟିର ଭାଇ ଭଉଣୀଙ୍କ ମାନଙ୍କ ପାଇଁ ଏଇଆ କହିବି ଯେ ବର୍ତ୍ତମାନ ତ ମୁଁ ଏଇ ପାଠ ପଢିଛି ଖାଲି ମୋ ପାଇଁ ନୁହଁ, ଖାଲି ମୁଁ ଜଷ୍ଟ ଏକ୍ଜାମ୍ପଲ ହେବା ପାଇଁ ପଢିଛି। କାରଣ ଏବେ ଆଉ ଯେମିତିକି କେହି ଡରିବେନି କି ପଢିବା ପାଇଁ, ମୋ ଏକ୍ଜାମ୍ପଲ ଦେଲେ ଅଟୋମେଟିକ ସେମାନେ ଆଗକୁ ଆସିବେ। ଆଉ ସେମାନଙ୍କୁ ଏଇଆ କଥା କହିବି ଯେ ପୁଅ କରିପାରିବେ, ଝିଅ ନୁହଁ, ସେଇଟା ବିଲକୁଲ ଭାବିବା କଥା ନୁହଁ। କାରଣ ପୁଅ ଝିଅ ସବୁ ସମାନ। ଆଉ ସେମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ଫାଷ୍ଟ ଅଫ୍ ଅଲ୍ ପାଠ ପଢନ୍ତୁ, ତାପରେ ଦୁନିଆ ବିଷୟରେ ଜାଣିବେ, ଅନ୍ୟକୁ ଏୱାର କରିବେ। ଶିକ୍ଷା ହିଁ ଗୋଟେ ମାଧ୍ୟମ ଯାହାକୁ ଆମେ ସମାଜର ଯେତେ ବି ଯାହା ଅଛି ଆମେ ତାକୁ ଚେଞ୍ଜେସ୍ କରିପାରିବା। ଆଉ ଏଇଆ କହିବି, ସମସ୍ତେ ଯଦି ଏଜୁକେଟେଡ ହେବେ ଆଉ ଭ୍ୟାଲୁ ଅଫ୍ ଏଜୁକେସନ ଜାଣିପାରିବେ, ଦିନେ ନା ଟାଇମ୍ ତ ବହୁତ ଲାଗିବ ଆମ ସମାଜକୁ ଚେଞ୍ଜ ହେବା ପାଇଁ। ଯୋଉ ସବୁ ନାହିଁ, କେତେ କଲଚର ଭଲ ଅଛି, କେତେ ଖରାପ କଲଚର ବି ଅଛି। ତ ଯଦି ଭଲ କଲଚର ଗୁଡାକ ଯେମିତି ଯୋଉ ଝିଅମାନଙ୍କୁ ଭିତରେ ରଖୁଛନ୍ତି, ବାହାରକୁ ଛାଡୁନାହାନ୍ତି, ତ ଏବେ ବି ସେଇ ଚିନ୍ତାଧାରା ଅଛି। ତ ସେମାନେ ମା ବାପା ସେ ଟାଇମରେ ସ୍କୁଲ ନଥିଲା, ବୁଝି ପାରୁନାହାନ୍ତି। ବର୍ତ୍ତମାନ ସେମାନେ ଏଇ ଜେନେରେସନର ଛୁଆମାନେ ଟିକେ ପଢିପାରିବେ, ବୁଝିପାରିବେ ଆଉ ଭ୍ୟାଲୁ ଅଫ୍ ଏଜୁକେସନ ବୁଝିପାରିବେ, ତାହେଲେ ଆମ ସମାଜରେ ଯୋଉ କେତେ ଖରାପ ଟ୍ରାଡିସନ ଗୁଡା ଅଛି, ନିଶ୍ଚୟ ଦିନେ ନା ଦିନେ ଚେଞ୍ଜ ହବ, କିନ୍ତୁ ବହୁତ ଟାଇମ ଲାଗିବ।
ନିହାତି ଭାବେ। ତ ଯାମିନୀ, ଆଜି ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଆଉ ଏଠି ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।